ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ବିଏ ଲର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ଏଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି ବିଷୟରେ, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ OSSTET ପାଇଁ ବି ଆଉ CHT exam ପାଇଁ ବି। ତ ଭଲ ଭାବରେ ଭିଡ଼ିଓକୁ ଦେଖିବ। ତ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା what is TLM. TLM stands for teaching learning material. Teaching learning ମେଟେରିଆଲକୁ ଆମେ TLM ବୋଲି କହିଥାଉ, ଯେଉଁଟାକି ଆମର ପଢ଼ିବାରେ ଆଉ ପଢ଼େଇବାରେ ସାହାଯ୍ୟ କରିଥାଏ। ଯେଉଁ ମେଟେରିଆଲ ଆମର ପଢ଼ିବାରେ ଆଉ ପଢ଼ିବାରେ ସାହାଯ୍ୟ କରିଥାଏ, ଶିକ୍ଷଣ ଉପଯୋଗୀ ଉପକରଣ, ତ ସେଇଟାକୁ ଆମେ କହୁଛୁ TLM ବା ଶିକ୍ଷଣ ସହାୟକ ଉପକରଣ ମଧ୍ୟ କହିଥାଉ ଓଡ଼ିଆରେ ତାକୁ। ତ ସେଇଟା କେମିତି ହେବ? ଯଦି ଆମେ ଗୋଟେ ପିଲାକୁ ଗଣନ ଶିଖଉଛୁ ବା 1 2 3 4 ଗଣିବା ଶିଖଉଛୁ ଛୋଟ ପିଲାକୁ, ତ ତାକୁ ଆମେ କେବଳ ଖାତାରେ ଲେଖିଦେବା, 1 2 3 4 ଲେଖିଦେବା ବା ମୁହଁରେ ତାକୁ କହିଦେବା, ସେ ଯେତିକି ଜାଣିପାରିବ ନାହିଁ। ତାକୁ ଆମେ ଯଦି ଏ ଯେଉଁ ଲେଟରର ଗୋଟେ ଚାର୍ଟ ବକ୍ସ ଦେଖେଇବା ବା ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ତାକୁ ଶିଖେଇବା, ଯେମିତିକି 1ରେ ଆମର ଚଢ଼େଇ ହେଇପାରିବ, 2ରେ ଆଉ କ'ଣ ହେଇପାରିବ, ଏମିତି ଗୋଟେ ଥାଏନି ଛୋଟିଆ ଛୋଟ ଛୁଆଙ୍କୁ ଶିଖେଇବା ପାଇଁ। ତ ସେଇ ଆକାରରେ ଯଦି ଆମେ ତାକୁ ଶିଖଉଛେ, କିଛି ଜିନିଷ ଦେଖେଇଲା ଫଳରେ ତାଙ୍କର ମାଇଣ୍ଡ ସେଟ୍ ହେଇଯାଉଛି, ତ ତାଙ୍କର ସାଙ୍ଗେ ସାଙ୍ଗେ ସେ ଜିନିଷକୁ ମନେ ରହିଯାଉଛି ଆଉ ତାଙ୍କର ଇଣ୍ଟରେଷ୍ଟ ମଧ୍ୟ ସେଥିରେ କ୍ରିଏଟ୍ ହେଉଛି ଯେ ରଙ୍ଗ ବେରଙ୍ଗର ଜିନିଷ ଦେଖିବେ ପିଲା, ଆଉ ଟିକେ ଇଣ୍ଟରେଷ୍ଟ ହେବ। ତ ଦେଖିବ, ପିଲାମାନଙ୍କୁ ପଚାରିବ କେଉଁ ସାର୍ଙ୍କ କ୍ଲାସ୍ ବେଶୀ ଭଲ ଲାଗେ, ତ ସେମାନେ ଜଣକୁ ଆଇଡେଣ୍ଟିଫାଏ କରିବେ। ତ କାହିଁକି ଭଲ ଲାଗେ ନା ସେ ବିଭିନ୍ନ ପ୍ରକାର ଚିତ୍ର ଦେଖିକି ଆମକୁ ପାଠ ପଢ଼ାନ୍ତି, ଏମିତି କୁହନ୍ତି। ତ ସେଗୁଡ଼ା ହେଉଛି TLM, ଯେଉଁଗୁଡ଼ାକି ଆମର ପାଠ ପଢ଼ାରେ ବା ପାଠ ପଢ଼େଇବାରେ ଆମକୁ ସାହାଯ୍ୟ କରିଥାଏ, ସେଗୁଡ଼ାକୁ ଆମେ କହୁଛୁ TLM। ତ ସମସ୍ତେ ଜାଣିଛ TLM କ'ଣ, ତଥାପି ମୁଁ ଆଉ ଟିକେ ତାକୁ କହିଦେଲି। ତ TLM ଭିତରେ ଛୋଟ ଛୋଟ ଜିନିଷ ବି ଆସିଯିବ, ଯେଉଁ ଆମର ଡଷ୍ଟର, ବ୍ଲାକବୋର୍ଡ଼, ଖାତା, ପେନ୍ ସବୁ ଆସିଯିବ। କିନ୍ତୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲେ ତୁମେ ଭଲ ଭାବରେ ବୁଝିପାରିବ, ଯେଉଁ ଜିନିଷ କି ଆମକୁ ପାଠ ପଢ଼େଇବାରେ ବା ପଢ଼ିବାରେ ସାହାଯ୍ୟ କରେ। ତ ଦେଖିବା ଥିଓରି କ'ଣ ଅଛି। It is any material used by the teacher to enhance their teaching to be more comprehensive and effective in classroom. ସେଇ ସେମ୍ ଜିନିଷ କହିଲି, ଇଫେକ୍ଟିଭ୍ କ୍ଲାସରୁମ୍ ଗୋଟେ କରିବା ପାଇଁ ଆଉ ତାଙ୍କର ଟିଚିଂ ପ୍ରୋସେସକୁ ଏନହାନ୍ସ କରିବା ପାଇଁ ଟିଚର TLMକୁ ବ୍ୟବହାର କରିଥାନ୍ତି। The teaching learning material may be human resources or non human resources. ସେଇଟା ଟିଚିଂ ଲର୍ଣ୍ଣିଂ ମେଟେରିଆଲଟା ହ୍ୟୁମାନ୍ ରିସୋର୍ସ ବି ହେଇଥାଇପାରେ ବା ନନ୍ ହ୍ୟୁମାନ୍ ରିସୋର୍ସ ବି ହେଇଥାଇପାରେ। ମାନେ ଟିଚର ଜଣେ ବି ମାନେ ମେଟେରିଆଲ ହେଇଥାଇପାରନ୍ତି, ମାନେ TLM ହେଇଥାଇପାରନ୍ତି। କେମିତି ଯେ ତୁମେ ସେମିତି ଭାବିବନି କି ଟିଚରକୁ ହିଁ TLM କୁହାଯାଏ, ସେଇଟା ନୁହେଁ। ତ ଏଇଠି କହିବାର ଉଦ୍ଦେଶ୍ୟ ମୁଁ ବୁଝେଇ ଦେଉଛି। ତ ଟିଚର ସାହାଯ୍ୟ କରିଥାନ୍ତି ପାଠ ବୁଝିବାରେ ପିଲାଙ୍କୁ, ତ ସେଥିପାଇଁ ତାଙ୍କୁ କୁହାଯାଉଛି ହ୍ୟୁମାନ୍ ରିସୋର୍ସ ବି TLM ଭିତରେ ଯାଇଥାଇପାରେ। କିନ୍ତୁ ଅପସନ୍ରେ ତୁମର ସେମିତି ମେନସନ୍ ଦେଇନଥିବ, ତୁମର ଦେଇଥିବ ବ୍ଲାକବୋର୍ଡ଼, ଡଷ୍ଟର କିମ୍ବା ଆଉ କୌଣସି ଜିନିଷ, ଏଇସବୁ ଜିନିଷ ଦେଇଥିବ, ଟେକ୍ସଟ ବୁକ୍ ଏଗୁଡ଼ା ସବୁ ଦେଇଥିବ। ତ ନନ୍ ହ୍ୟୁମାନ୍ ରିସୋର୍ସ ଭିତରେ ସେମାନେ ସବୁ ଯାଉଛନ୍ତି। ତାପରେ ଦେଖିବା, in traditional classroom teaching, there is hardly any scope for the children to interact with the teacher, teaching learning material and teaching learning environment. Traditional ମେଥଡ଼ରେ କ'ଣ ହୁଏ ନା ବହୁତ କମ୍ କମ୍ୟୁନିକେସନ୍ ହେଇଥାଏ ଟିଚର ଆଉ ପିଲାଙ୍କ ଭିତରେ, ବହୁତ କମ୍ ତାଙ୍କର ଭାବର ଆଦାନ ପ୍ରଦାନ ହେଇଥାଏ। ଟିଚର କେବଳ ପଢ଼େଇଥାନ୍ତି ଲେକ୍ଚର ମାଧ୍ୟମରେ ଆଉ ପିଲା କେବଳ ଶୁଣିଥାନ୍ତି, କିନ୍ତୁ ତାଙ୍କର ଭାବର ଆଦାନ ପ୍ରଦାନ, ଥିଙ୍କିଂ ସେୟାରିଂ ଏଗୁଡ଼ା ସବୁ କିଛି ହେଇନଥାଏ। ଯାହାଫଳରେ କ'ଣ ହୁଏ ନା ପିଲା ବେଶୀ ଭଲ ଭାବରେ ଜିନିଷକୁ ବୁଝିପାରିନଥାନ୍ତି ବା ପିଲାର ଯେଉଁ ପ୍ରୋବ୍ଲେମ୍ ରହୁଛି ସେଇଟା ଟିଚର ଜାଣିପାରିନଥାନ୍ତି। ତ ଟ୍ରାଡ଼ିସନାଲ୍ ୱେରେ TLMକୁ ବେଶୀ ବ୍ୟବହାର କରାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ନଲେଜ୍ କନଷ୍ଟ୍ରକ୍ସନ୍ ଉପରେ ଏମ୍ଫାସିସ୍ ଦିଆଯାଉଛି, ପିଲା କେମିତି ନିଜେ ଇନଭଲ୍ଭ ରହିବେ, ଆକ୍ଟିଭ୍ ପାର୍ଟିସିପେଣ୍ଟ ହେବେ, ନିଜେ କେମିତି ନଲେଜକୁ ସେମାନେ କନଷ୍ଟ୍ରକ୍ଟ କରିବେ, ତା ଉପରେ ଯେତେବେଳେ ଧ୍ୟାନ ଦିଆଯାଉଛି, ସେତେବେଳେ ଆମେ TLM କଥା ଭାବୁଛୁ। ଯଦି ଆମେ TLMର ୟୁଜ୍ କରିବା, ତେବେ ପିଲାଙ୍କର ନଲେଜ୍ କନଷ୍ଟ୍ରକ୍ସନଟା ଭଲ ଭାବରେ ସେମାନେ କରିପାରିବେ ବା କ୍ଲାସରୁମ୍ଟା ତାଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ଅଳ୍ପ ସମୟରେ ସେମାନେ ବହୁତ କିଛି ଜିନିଷ ଜାଣିପାରିବେ। ତ ସେଇଥିପାଇଁ ଆମେ TLMକୁ ବ୍ୟବହାର କରୁଛୁ। ତାପରେ ଦେଖିବା needs and importance of teaching learning material. ମୁଁ ଅଧା କହିସାରିଲିଣି, ତଥାପି ଆମେ ପଢ଼ି ନେବା କ'ଣ ଆବଶ୍ୟକତା ରହିଛି ଟିଚିଂ ଲର୍ଣ୍ଣିଂ ମେଟେରିଆଲ ବା TLMର। Clarity of the subject matter. ଯେଉଁ ସବଜେକ୍ଟଟାକୁ ଟିଚର ପଢ଼ାଉଛନ୍ତି, ଯଦି TLM ବ୍ୟବହାର କରିକି ସେ ପଢ଼ାନ୍ତି, ତେବେ କ୍ଲାରିଟି ରହିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବା, ସାଇନ୍ସ ଯଦି କ୍ଲାସ୍ ଟିଚର ନେଉଛନ୍ତି, ତ ସିଏ ପଢ଼ାଉଛନ୍ତି ହାର୍ଟ ବିଷୟରେ, ହ୍ୟୁମାନ୍ ହାର୍ଟ ବିଷୟରେ। ଯଦି କେବଳ ସିଏ ମୁହଁରେ କହିଦେବେ ବା ବହି ଧରିକି ତାକୁ ପଢ଼େଇଦେବେ ପିଲାମାନଙ୍କୁ, ଯେତିକି ସେମାନେ କ୍ଲିଅର୍ ହେଇପାରିବେ ନାହିଁ, କାହିଁକିନା ହାର୍ଟଟାକୁ ସମସ୍ତେ ଦେଖିନଥାନ୍ତି। ତ ସିଏ କେମିତି ଜାଣିବେ ପିଲା କେଉଁ ନର୍ଭ ଯାଇକି, ସରି, କେଉଁ ଆର୍ଟେରୀ କେଉଁ ଭେନ୍ ଯାଇକି ହାର୍ଟରେ ମିଶୁଛି, କେଉଁ ପଟେ ବ୍ଲଡ଼ ଫ୍ଲୋ ହେଉଛି, କେମିତି ଜାଣିବେ? ଜାଣିପାରିବେନି। ତ ସେଇଥିପାଇଁ କ'ଣ ରୁହେ, ଆମେ ଯଦି ଗୋଟେ 3D model ଆଣିବା ବା ଗୋଟେ ପ୍ରୋଜେକ୍ଟର ମାଧ୍ୟମରେ ତାଙ୍କୁ ଦେଖେଇବା ବା ଗୋଟେ ଚାର୍ଟ କରିକି ତାଙ୍କୁ ଦେଖେଇବା, ହାର୍ଟର ଚିତ୍ର କରିକି ଦେଖେଇବା, ତ ସେଥିରେ କ'ଣ ହେବ ନା ପିଲାର କନସେପ୍ଟଟା କ୍ଲିଅର ହେଇଥାଏ, କ୍ଲାରିଟି ଆସିଥାଏ, ଅଧିକା ସେ ଜିନିଷଟାକୁ ବୁଝିପାରେ ଆଉ ସବୁଦିନ ପାଇଁ ତାର ସେଇଟା ମନେ ରୁହେ। ବୁଝିହେଲା? ତ ସେଇ ଯେଉଁ ଚାର୍ଟ ବା 3D projector ବା ଏଇସବୁ ଜିନିଷ ଗୁଡ଼ା ଆମର TLM ଭିତରେ ଆସିଯିବ। Helpful in the positive transfer of learning. Learning ଯେଉଁ ପଜିଟିଭ୍, ନେଗେଟିଭ୍ ଆଉ ନ୍ୟୁଟ୍ରାଲ୍ ଟ୍ରାନ୍ସଫର୍ ରହିଛି, ଜାଣିଥିବ, ପଜିଟିଭ୍ ଟ୍ରାନ୍ସଫର୍ରେ ସାହାଯ୍ୟ କରିଥାଏ ଆମର TLMଟା। Helpful in developing interest and attention. Interest ପିଲାର ବଢ଼େଇବା ପାଇଁ TLMଟା ସାହାଯ୍ୟ କରିଥାଏ ଆଉ ଆଟେନସନ୍ ରହିଥାଏ। ତୁମେ ଦେଖିବ, କେବଳ ଖାଲି ବହି ପଢ଼ିକି ପିଲାଙ୍କୁ ବୁଝାଅ, ସେମାନେ ଶୋଇପଡ଼ିଥିବେ, କିଛି ଶୁଣୁନଥିବେ ବା ଅନ୍ୟ କୁଆଡ଼େ କଥା କହୁଥିବେ। କିନ୍ତୁ ଯଦି ତୁମେ ଗୋଟେ ବହୁତ ସୁନ୍ଦର ଗୋଟେ ମଡ଼େଲ ତିଆରି କରିକି ପିଲାଙ୍କ ଆଗରେ ରଖିବ, ଦେଖିବ ତାଙ୍କର ସବୁ କେନ୍ଦ୍ର ସେଇ ମଡ଼େଲଟା ହିଁ ହେବ। ତ ଆଟେନସନ୍ ମଧ୍ୟ କ୍ଲାସରୁମ୍ରେ ଭଲ କରିଥାଏ TLM, interest ମଧ୍ୟ ଜାଗ୍ରତ କରିଥାଏ। A good substitute for direct experience. ତ ପିଲା ଭଲ ଏକ୍ସପିରିଏନ୍ସ ଗେନ୍ କରିଥାଏ। Helpful in reducing evil effect of verbalism. ଯେଉଁ ଟିଚରମାନଙ୍କ କଥା ପିଲାମାନେ ବୁଝିପାରନ୍ତି ନାହିଁ, ସମସ୍ତଙ୍କର ପଢ଼ାଇବା ପ୍ରୋସେସ୍ ସମାନ ନଥାଏ, ସେ ଯେଉଁ ଏଭିଲ୍ ଇଫେକ୍ଟ ଅଫ୍ ଭାର୍ବାଲିଜିମ୍ ଥାଏ, ମାନେ କଥା କହିବାରେ ଏପଟ ସେପଟ ଥାଏ, ଭଲ ଭାବରେ ବୁଝେଇ ଯେଉଁ ଟିଚରମାନେ ପାରୁନଥାନ୍ତି, ତ ସେମାନଙ୍କର କ'ଣ ହେଇଥାଏ, TLM ବ୍ୟବହାର କରିବା ଦ୍ୱାରା ସେଇ ପ୍ରୋବ୍ଲେମଟା ରିଡ୍ୟୁସ୍ ହେଇଯାଇଥାଏ ଆଉ ପିଲାମାନେ ମଧ୍ୟ ଭଲ ଭାବରେ ବୁଝିପାରନ୍ତି। Helpful in development of mental ability. Mental ability ତାଙ୍କର ଡେଭଲପ୍ କରିଥାଏ, ମୋଟିଭେଟ୍ କରାଇଥାଏ ପିଲାଙ୍କୁ କି ପଢ଼ିବା ପାଇଁ TLM ଗୁଡ଼ାକ, ଆଉ ରେନଫୋର୍ସମେଣ୍ଟ ମଧ୍ୟ ପ୍ରୋଭାଇଡ଼ କରିଥାଏ। Helpful in appropriate classroom interaction. Classroom ଯେଉଁ ଇଣ୍ଟରାକ୍ସନ୍ ହେଇଥାଏ, TLM ଦେଖିବା ଦ୍ୱାରା କ'ଣ ହୁଏ ନା ପିଲା ଟିଚରଙ୍କୁ କିଛି ପଚାରିଥାନ୍ତି, ଟିଚର ମଧ୍ୟ ସେ TLMକୁ ବ୍ୟବହାର କରିକି କିଛି ଏକ୍ସପ୍ଲେନ୍ କରିଥାନ୍ତି। ତ ଇଣ୍ଟରାକ୍ସନ୍ଟା ଭଲ ହେବା ଦ୍ୱାରା ତାଙ୍କର ପଢ଼ାଟା ଇଫେକ୍ଟିଭ୍ ହେଇଥାଏ, ପଜିଟିଭ୍ ଦିଗରେ ଯାଇଥାଏ। ଏଇସବୁ ରହିଛି ଆମର ଇମ୍ପୋର୍ଟାନ୍ସ ବା ନିଡ୍ସ TLMର। ତ ଭଲ ଭାବରେ ଆକୁ ପଢ଼ି ନେବ, ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଏଥିରେ। ତାପରେ ଆମେ ଦେଖିବା ଟାଇପ୍ସ ଅଫ୍ TLM, କ'ଣ କେତେ ପ୍ରକାର TLM ରହିଛି। ତ ଦେଖ, ତିନି ପ୍ରକାର ବା ଚାରି ପ୍ରକାର ଆମର ରହିଛି। ତୁମେ ବେସିକାଲି ତିନି ପ୍ରକାର ପଢ଼ିବ ବହିରେ, କିନ୍ତୁ ଆଉ ଗୋଟେ ମୁଁ ଏଠି ଲେଖି ରଖିଛି। ଚାରି ପ୍ରକାର ଆମର TLM ରହିଛି। ଗୋଟେ ହେଉଛି ଭିଜୁଆଲ୍ ଏଡ୍ସ, ଆଉ ଗୋଟେ ହେଉଛି audio aids, third one is audio visual aid and fourth one is computer assisted learning. Computer assisted ଲର୍ଣ୍ଣିଂଟା କାହିଁକି ରଖିଛି ନା ବର୍ତ୍ତମାନ ସବୁ କମ୍ପ୍ୟୁଟର ଯୁଗ ହେଇଗଲାଣି, ସ୍କୁଲରେ ମଧ୍ୟ ସବୁ କମ୍ପ୍ୟୁଟର ଟିଚର ରହୁଛନ୍ତି, ତ ସେଥିପାଇଁ ଏଇ ଜିନିଷଟା ବି ଜାଣିବା ନିହାତି ଭାବରେ ଜରୁରୀ। ତ ଭିଜୁଆଲ୍ ଏଡ୍ କ'ଣ? ଯେଉଁ TLMକୁ ଆମେ ଦେଖିପାରୁଛୁ କେବଳ, କିନ୍ତୁ ଶୁଣି ନ ପାରୁନାହୁଁ କିଛି ସେଥିରୁ, ସେଇଟା କହୁଛି ଭିଜୁଆଲ୍। ଭିଜୁଆଲ୍ ମାନେ ଭିଜନରୁ ଆସିଛି, ଆଖିରୁ, ଏଇଟା ମନେ ରଖିବ ତୁମେ ଏଇଭଳିଆ। ତ ଭିଜୁଆଲ୍ ଏଡ୍ କେଉଁଗୁଡ଼ା? ଯେଉଁଗୁଡ଼ାକ ଆମେ ଦେଖିପାରୁଛୁ କେବଳ, ମାନେ ପିଲାମାନେ ଯେଉଁଗୁଡ଼ାକ ଦେଖିକି ବୁଝନ୍ତି ବା ଟିଚର କେବଳ ପିଲାଙ୍କୁ ଦେଖାନ୍ତି, କିଛି ଶୁଣାନ୍ତିନି, ତ ସେଗୁଡ଼ା ହେଉଛି ଭିଜୁଆଲ୍ ଏଡ୍। ସେମିତି କ'ଣ ଆସିଯିବ? Black board. Black ବୋର୍ଡ଼ରେ ଆମେ କିଛି ଶୁଣିପାରୁଛୁ କି? ଶୁଣିପାରୁନୁ, କେବଳ ଦେଖୁଛୁ ଟିଚର ଯାହା ଲେଖୁଛନ୍ତି। ତ ବ୍ଲାକ୍ ବୋର୍ଡ଼ ଗୋଟେ ଭିଜୁଆଲ୍ ଏଡ୍ ହେଇଯିବ। TLM ଏଟା କାହିଁକି ନା ଟିଚିଂ ଲର୍ଣ୍ଣିଂରେ ସାହାଯ୍ୟ କରେ। ଯଦି ବ୍ଲାକ୍ ବୋର୍ଡ଼ ନଥିବ, ତେବେ ଟିଚର ପ୍ରୋବ୍ଲେମ୍ ଫେସ୍ କରିବେ, ପିଲାଙ୍କୁ କେମିତି ବୁଝେଇବେ? ବୁଝେଇ ପାରିବେନି। ତ ବ୍ଲାକ୍ ବୋର୍ଡ଼ ଆସିଯିବ ଆମର ଭିଜୁଆଲ୍ ଏଡ୍ ଭିତରେ। ଫ୍ଲାସ୍ କାର୍ଡ଼ ଆସିଯିବ ଭିଜୁଆଲ୍ ଏଡ୍ ଭିତରେ। Printed text book, text book ମଧ୍ୟ ଆସିଯିବ ଭିଜୁଆଲ୍ ଏଡ୍, କାହିଁକିନା ଟେକ୍ସଟ ବୁକ୍ରୁ ବି କିଛି ଆମେ ଶୁଣିପାରୁନାହୁଁ, କେବଳ ଆମେ ତାକୁ ପଢ଼ିଥାଉ ଦେଖିକି। ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ ଯେଉଁ ଲେଖା ଆକାରରେ ବାହାରେନି କି ପ୍ରୋଜେକ୍ଟରରେ, କିଛି ସାଉଣ୍ଡ ବାହାରିବନି, କେବଳ ଲେଖା ଆକାରରେ ବାହାରେ ବା ଚିତ୍ର କିଛି ବାହାରେ, ସେଇଟା ହେଉଛି ପ୍ରେଜେଣ୍ଟେସନ୍। ତ ସେଇଟା ମଧ୍ୟ ଭିଜୁଆଲ୍ ଏଡ୍ରେ ଆସିଯିବ। ତୁମେ କେବଳ ମନେ ରଖିବ, ଯେଉଁଥିରେ କେବଳ ଆମେ ଦେଖିପାରୁ, କିଛି ଶୁଣିପାରୁନାହୁଁ, ତ ଅଟୋମେଟିକ୍ ତୁମେ ଠିକ୍ କରିବ। ତ ଚାର୍ଟ ଆସିଯିବ। ତାପରେ ଦେଖ ଅଡ଼ିଓ ଏଡ୍ସ। ଅଡ଼ିଓ ଏଡ୍ସ ଭିତରେ କ'ଣ ଆସିବ? ଯେଉଁଟାକୁ ଆମେ କେବଳ ଶୁଣିପାରୁଛୁ, ଦେଖିପାରୁନାହୁଁ। ତ ସେଥିରେ ଆସିଯିବ ରେଡ଼ିଓ, ଟେପ୍ ରେକର୍ଡ଼ର, CD ବି ଆସିଯିବ, ମୁଁ ଲେଖିନାହିଁ ଏଇଠି। CD ଗୁଡ଼ା ଯେଉଁ DVD, ଏଗୁଡ଼ା ସବୁ ଆସିଯିବ, ଯେଉଁଟାକି ଆମର ଏଜୁକେସନ୍ ରିଲେଟେଡ଼୍ ଥିବ, ତ ସେଗୁଡ଼ା ହେଉଛି ଅଡ଼ିଓ ଏଡ୍ସ। ତାପରେ ଦେଖ audio visual aids. Audio visual ଦୁଇଟା ସାରା ଅଛି, ମାନେ କ'ଣ ହେବ? ଆମେ ଶୁଣି ବି ପାରୁଥିବା, ଦେଖି ବି ପାରୁଥିବା। ତ ସେମିତି ଏଗୁଡ଼ା ଆସିଯିବ ଭିଡ଼ିଓ। ଭିଡ଼ିଓଟା ଆମେ କ'ଣ କରୁଛୁ? ପିକ୍ଚର ବି ଦେଖୁଛୁ, ତା ସହିତ କିଛି ଶୁଣୁଛୁ। ଭିଡ଼ିଓ ରେକର୍ଡ଼ିଂ। ଭିଡ଼ିଓ ରେକର୍ଡ଼ିଂରେ କ'ଣ? ଭିଡ଼ିଓ ଦେଖ ଲେଖା ହେଇଛି, ଅଡ଼ିଓ ରେକର୍ଡ଼ିଂ ନୁହଁ କି କେବଳ ରେକର୍ଡ଼ିଂ ନୁହଁ। ରେକର୍ଡ଼ିଂ ହେଲେ ଆମେ ସେଟା ଅଡ଼ିଓ ଭିତରକୁ ଚାଲିଯିବ, କିନ୍ତୁ ଭିଡ଼ିଓ ରେକର୍ଡ଼ିଂଟା କ'ଣ ହେବ ନା ଅଡ଼ିଓ ଭିଜୁଆଲ୍ ଏଡ୍ସ। ଆମେ ପିକ୍ଚର ବି ଦେଖୁଛୁ, ତା ସହିତ କିଛି ଶୁଣି ବି ପାରୁଛୁ। ଫିଲ୍ମସ୍ ଆଣ୍ଡ ଡକୁମେଣ୍ଟସ୍, ତ ଏଗୁଡ଼ାକ ସବୁ ହେଇଯିବ ଅଡ଼ିଓ ଭିଜୁଆଲ୍ ଏଡ୍ସ ଭିତରେ। ଡକୁମେଣ୍ଟସ୍ ମାନେ ନୁହେଁ ଯେଉଁଗୁଡ଼ାକ PDF ଆକାରରେ ଆମେ ଯେଉଁ ଡକୁମେଣ୍ଟ କହୁଛୁ, ସେଇଟା ଏଠି କଥା କୁହାଯାଇନି। ଫିଲ୍ମସ୍ ଆଣ୍ଡ ଡକୁମେଣ୍ଟ ପୁରା କୁହାଯାଇଛି, ତାମାନେ କ'ଣ? ଛୋଟ ଛୋଟ ମୁଭି ଗୁଡ଼ା ଯେଉଁ ଏଜୁକେସନ୍ ରିଲେଟେଡ଼୍। ତାପରେ ଦେଖ computer assisted learning. Computer assisted learning କ'ଣ ନା ଯେଉଁ ଆମର ରହିଛି ପ୍ରି ରେକର୍ଡ଼େଡ଼ DVDs ରହିଛି, ଏଜୁକେସନ୍ ରିଲେଟେଡ଼୍ LED ଗୁଡ଼ାକ ରହିଛି, ଇ ବୁକ୍ସ ରହିଛି, ଅନଲାଇନ୍ କୁଇଜ୍ ସବୁ ରହିଛି, ଏଗୁଡ଼ାକ ସବୁ ଆସିଯିବ Computer assisted learning. ତ ତୁମେ ବେସିକାଲି ଏଇ ତିନିଟି ଭଲ ଭାବରେ ମନେ ରଖିବ, ଭିଜୁଆଲ୍, ଅଡ଼ିଓ ଆଉ ଅଡ଼ିଓ ଭିଜୁଆଲ୍। ତାପରେ ଦେଖ, ଟିଚିଂ ମେଟେରିଆଲ୍ ଆଉ ଗୋଟେ ମୁଁ ରଖିଛି ଭେନ୍ ଡାଇଗ୍ରାମ କରିକି। ଟିଚିଂ ମେଟେରିଆଲ୍ ଦେଖ, ଏଇଠି ରହିଛି ଟିଚିଂ ମେଟେରିଆଲ୍, ଏଠି ରହିଛି ଲର୍ଣ୍ଣିଂ ମେଟେରିଆଲ୍, ଆଉ ଏଇଟା ହେଉଛି କ'ଣ ମଝିଟା ନା କମନ୍। ଟିଚିଂ ବି ଆଉ ଲର୍ଣ୍ଣିଂ ବି ବୋଥ୍ ରହିବ ମଝିରେ। ତ ଦେଖ, ଟିଚିଂ ମେଟେରିଆଲ୍ ଭିତରେ କ'ଣ ଆସୁଛି? ଯେଉଁଟାକି ଟିଚର କେବଳ ୟୁଜ୍ କରନ୍ତି। ପିକ୍ଚର ରହିଛି, ଟିଚର ୟୁଜ୍ କରିକି ପିଲାଙ୍କୁ ଦେଖେଇବେ। ପୋଷ୍ଟର ରହିଛି, ଚାର୍ଟ ରହିଛି, ଗୋଟେ କିଛି ପଢ଼େଇଲା ବେଳକୁ ଟିଚର ଚାର୍ଟ କରିକି ଆଣିକି ପିଲାଙ୍କୁ ଦେଖେଇବେ। ମଡ଼େଲ୍ସ ରହିଛି, ଅବଜେକ୍ଟସ୍ ରହିଛି, ଅବଜେକ୍ଟସ୍ ମାନେ କିଛି ଜିନିଷ। ତ ଲର୍ଣ୍ଣିଂରେ କ'ଣ ରହିଛି? ୱାର୍କସିଟ୍, ଯେଉଁଟାକି ଷ୍ଟୁଡେଣ୍ଟ ମାନେ କରିବେ। ସପ୍ଲିମେଣ୍ଟାରୀ ମେଟେରିଆଲ୍, ଯେଉଁ ପିଲା ପଢ଼ିଲା ବେଳେ ଯେଉଁ ଜିନିଷଟା, ଯେଉଁ ମେଟେରିଆଲ୍ ପିଲାଙ୍କୁ ସାହାଯ୍ୟ କରିଥାଏ, ମାନେ ଅଧିକା ଟିକେ ଶିଖିବା ପାଇଁ ସାହାଯ୍ୟ କରିଥାଏ, ସେଥିପାଇଁ ସପ୍ଲିମେଣ୍ଟାରୀ ମେଟେରିଆଲ୍ ତାକୁ କୁହାଯାଏ। ସେଲ୍ଫ ଷ୍ଟଡି, ତାପରେ କ୍ଲାସରୁମ୍ ଡିସପ୍ଲେ, ଏଗୁଡ଼ାକ ସବୁ ଲର୍ଣ୍ଣିଂ ମେଟେରିଆଲ୍ ଭିତରେ ରହିଛି। କ୍ଲାସରୁମ୍ ଡିସପ୍ଲେ ମାନେ ଜାଣିପାରୁଛ, ଟିଚର, ତୁମେ ଭାବୁଥିବ ଯେ ଟିଚର ତ କ୍ଲାସରୁମ୍ରେ କିଛି ଜିନିଷ ଡିସପ୍ଲେ କରନ୍ତି, ସେମିତି ନୁହଁ। ତ ଯଦି ପିଲାଙ୍କୁ ସେଲ୍ଫ ଷ୍ଟଡି ପାଇଁ ଦିଆଯାଇଥିବ, ତ ସେମାନେ ଯାହା କଲେ, ମାନେ ସେମାନେ ଯାହା ଚିତ୍ର କଲେ ବା ସେମାନେ କିଛି ଯଦି କିଛି ଆକ୍ଟିଭିଟିଜ୍ କଲେ, ତାପରେ ଟିଚର ତାଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ କହିବେ, ତ ସେଇ ଜିନିଷଟା ଆସିଯିବ ଲର୍ଣ୍ଣିଂ ମେଟେରିଆଲ୍ ଭିତରେ। ତାପରେ ବୋଥରେ କ'ଣ ଆସିଯିବ? Text book. Text ବୁକ୍ଟା ଟିଚର ବି ଦେଖିକି ପଢ଼ାନ୍ତି, ପିଲାମାନେ ବି ସେଥିରୁ ନିଜେ ପଢ଼ିଥାନ୍ତି। ଲାବୋରେଟୋରୀ। ଲାବୋରେଟୋରୀରେ କ'ଣ ହୁଏ? ଟିଚରଙ୍କ ସାହାଯ୍ୟ ବିନା ପିଲା କିଛି କରିପାରିବେ ନାହିଁ, ବା ଟିଚର ଏକା କଲେ ବି ମଧ୍ୟ ଲାବୋରେଟୋରୀରେ କିଛି କାମ ନାହିଁ, ପିଲା ନିହାତି ଯିବା ଦରକାର। ତ ବୋଥ୍ ଏଇଟା କାମ କରିଥାଏ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଭାବରେ। ତାପରେ ସିଡିଜ୍। ସିଡିଜ୍ ବି ପିଲାଙ୍କୁ ଟିଚର କିଛି ରେକର୍ଡ଼ କରିକି ଆଣିକି ଦେଖେଇବେ ବା ସେଲ୍ଫ ଷ୍ଟଡି ଟାଇମ୍ରେ ବି ପିଲା ନିଜେ ତାକୁ ଦେଖିପାରିବେ। ତ ଏଗୁଡ଼ା ସବୁ ଆସିବ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଭିତରେ। ଯଦି ତୁମେ ଏତେ ମନେ ରହୁନାହିଁ, ଏତେ ଭିତରକୁ ଯିବା କିଛି ଦରକାର ନାହିଁ। ସେ ଅଡ଼ିଓ ଭିଜୁଆଲ୍ ଆଉ ଅଡ଼ିଓ ଭିଜୁଆଲଟା ତୁମର ଇମ୍ପୋର୍ଟାଣ୍ଟ ରହିବ, କିନ୍ତୁ ଏଇଟା ଜାଣି ରଖିଥାଅ। ତାପରେ ଦେଖିବା ଅଡ଼ିଓ ଭିଜୁଆଲ୍ ଏଡ୍ସ। ସେ ସେମ୍ ଜିନିଷ ରହିଛି। ଗୋଟେରେ ଆସିଯିବ ଆମର ସିମ୍ପଲ୍ ଅଡ଼ିଓ ଭିଜୁଆଲ୍ ଏଡ୍ସ, ଆଉ ଗୋଟେ ଆସିଯିବ ସଫିଷ୍ଟିକେଟେଡ୍ ଅଡ଼ିଓ ଭିଜୁଆଲ୍ ଏଡ୍ସ। ତ ସିମ୍ପଲ୍ ଅଡ଼ିଓ ଭିଜୁଆଲ୍ ଏଡ୍ସ ଭିତରେ କ'ଣ ଆସିଯିବ ନା graphic aids, display board, 3D aids, print material, ଏଗୁଡ଼ା ସବୁ ଆସିଯିବ ସିମ୍ପଲ୍ ଅଡ଼ିଓ ଭିଜୁଆଲ୍ ଏଡ୍ସ ଭିତରେ। ଆଉ ସଫିଷ୍ଟିକେଟେଡ୍ ଭିତରେ କ'ଣ ଆସିବ ନା it includes audio visual aids। ମାନେ ସେ ସେମ୍ ଜିନିଷ ରହିଛି, କେବଳ ଅଧିକା ଏଇଠି ଟିକେ କହିଦେଇଛି। ଏଇଠି କେବଳ ଦେଖ ସେପାରେଟ୍ ସେପାରେଟ୍ ଅଛି, କେବଳ ଗ୍ରାଫିକ୍ଟା ଅଲଗା ଅଛି, ଡିସପ୍ଲେ ବୋର୍ଡ଼ଟା ଅଲଗା ଅଛି, 3D ଅଲଗା ଅଛି। କିନ୍ତୁ ଏଇଠି କ'ଣ ହେଇଯିବ? ଅଡ଼ିଓ ଭିଜୁଆଲଟା ବୋଥଟା ଗୋଟେ ଜାଗାରେ ଆସିଯିବ। ମାନେ ଯେମିତିକି ଆମେ ଉପରେ ପଢ଼ିଥିଲୁ ଭିଡ଼ିଓଜ୍, ଭିଡ଼ିଓ ରେକର୍ଡ଼ିଂ, ଫିଲ୍ମ, ଏଗୁଡ଼ା ସବୁ ଆସିଯିବ ସଫିଷ୍ଟିକେଟେଡ଼୍। ଏଇଠି ଆସିଯିବ ଆଇଦର ଅଡ଼ିଓ ଆଇଦର ଭିଡ଼ିଓ, ବୁଝିହେଲା? ସେପାରେଟ୍ ସେପାରେଟ୍ ଥିଙ୍ଗ ଆସିଯିବ। କିନ୍ତୁ sophisticated both audio visual aids. Clear ହେଲା? ସେଇ ଜିନିଷକୁ ଦୁଇ ତିନି ଥର ଲେଖା ହେଇଛି। ତାପରେ ଦେଖିବା using context of the learner। ଲର୍ଣ୍ଣରର context ଆମେ ଜାଣିବା, ଲର୍ଣ୍ଣରକୁ ଆମେ ଭଲ ଭାବରେ ବୁଝିବା, ତାପରେ ଯାଇକି ତାଙ୍କର ଅନୁସାରେ ଆମେ କିଛି ପଢ଼େଇବା। କିନ୍ତୁ ଆଗରୁ କ'ଣ କରାଯାଏ? ଲର୍ଣ୍ଣରମାନଙ୍କୁ କିଛି ଏମ୍ଫାସିସ୍ ଦିଆଯାଏ ନାହିଁ ବା ସେମାନଙ୍କୁ କିଛି ତାଙ୍କର କେତେ ଲେବୁଲରେ ସେମାନେ ଅଛନ୍ତି, ତାଙ୍କର ପ୍ରିଭିୟସ୍ ନଲେଜ୍ କେତେ ଅଛି, କେଉଁ ବ୍ୟାକଗ୍ରାଉଣ୍ଡରୁ ସେମାନେ ଆସିଛନ୍ତି, କିଛି ଟିଚର ଜାଣନ୍ତିନି। କେବଳ ତାଙ୍କ ଅନୁସାରେ ସେ ହିଁ ଆସିକି ପଢ଼େଇ ଦିଅନ୍ତି। ପିଲା ବୁଝିଲେ ବୁଝୁ, ନ ବୁଝିଲେ ନାହିଁ। କିନ୍ତୁ ସେଇଟା ଆମେ କରିବା ନାହିଁ। Using context of the learner ମାନେ ପିଲାର କଣ୍ଟେକ୍ସଟକୁ ବେସ୍ କରିକି, ମାନେ ପିଲାର ଲେବୁଲକୁ ବେସ୍ କରିକି ଆମେ କଣ୍ଟେକ୍ସଟ ତାକୁ ଦେବା। ମାନେ ଯେକୌଣସି ଜିନିଷ ଆମେ ପଢ଼େଇବା ତ ପିଲାର ଲେବୁଲକୁ ପ୍ରଥମେ ଜାଣିବା, ପିଲାର ବ୍ୟାକଗ୍ରାଉଣ୍ଡ ଜାଣିବା, ତାର ପ୍ରିଭିୟସ୍ ନଲେଜ ଜାଣିବା, ତାପରେ ଯାଇକି ସେଇ ଅନୁସାରେ ଆମେ କିଛି ଜିନିଷକୁ ତିଆରି କରିବା, ସେଇ ଅନୁସାରେ ଆମର ଲେସନକୁ ଆମେ ତିଆରି କରିବା। ତ ପଢ଼ି ନେବା ଥିଓରି କ'ଣ ଦେଇଛି। In many cases, instruction is developed without any consideration given to who the learners are. ଏବେ କହିଲି ଲର୍ଣ୍ଣର ମାନେ କେଉଁ ଲେବୁଲରେ ଅଛନ୍ତି, ସେମାନେ କ'ଣ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ଏସବୁ ଜିନିଷ କିଛି ନ ଜାଣିକି ଟିଚର ମାନେ ତାଙ୍କର ଇନଷ୍ଟ୍ରକ୍ସନକୁ ଡେଭଲପ୍ କରିଥାନ୍ତି ଆଗରୁ। However, by understanding the learners, educators are better able to arrange the environment to increase the probability of students learning. କିନ୍ତୁ ଯଦି ଆମେ ଲର୍ଣ୍ଣରର ମାନେ ଲେବୁଲ୍ ଜାଣିବା, ତାଙ୍କର ପ୍ରିଭିୟସ୍ ନଲେଜ ଜାଣିବା, ମାନେ ତାଙ୍କର ଇଣ୍ଟରେଷ୍ଟକୁ ଆମେ ଜାଣିବା, ତାଙ୍କୁ ଭଲ ଭାବରେ ଆମେ ବୁଝିବା, ତାପରେ ଯାଇକି ଯଦି ଆମେ କିଛି ତିଆରି କରିବା ତାଙ୍କ ପାଇଁ ଲେସନ୍ସ, ସେଇ ପାଠପଢ଼ାଟା ଅଧିକା ଇଫେକ୍ଟିଭ ରହିବ। There are many factors that affect how an individual learn from a particular learning environment. ତ ବହୁତ ଗୁଡ଼ା ଫ୍ୟାକ୍ଟର ରହିଛି ଯେ କେଉଁ ଫ୍ୟାକ୍ଟରରେ ପିଲା କେମିତି ଶିଖିଥାଏ, ସେଇ ଫ୍ୟାକ୍ଟର ଗୁଡ଼ା ତାର ଇମ୍ପାକ୍ଟ ପକାଇଥାଏ ଲର୍ଣ୍ଣିଂ ଉପରେ। ତ ଦେଖିନେବା ଆମେ କ'ଣ ରହିଛି factors. Cognitive ability of the learner. ପ୍ରଥମେ ଆମେ ଜାଣିବା ଦରକାର ଲର୍ଣ୍ଣରର କଗ୍ନିଟିଭ୍ ଏବିଲିଟି କ'ଣ, କେଉଁ ଲେବୁଲରେ ପିଲା ଅଛି। ଯଦି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଳେଇ ଯାଇଛି କିନ୍ତୁ ଅଷ୍ଟମ ଶ୍ରେଣୀ ପାଠ ତାକୁ ଆସୁନାହିଁ, ତାପରେ ବି ଆମେ ତାକୁ ଯଦି ଦଶମ ଶ୍ରେଣୀ ପାଠ ପଢ଼େଇବା, ତ ସେ କିଛି ତାର ଲାଭ ହେବନି। ସେ ତ ଅଷ୍ଟମ ଶ୍ରେଣୀ ପାଠ ଜାଣିନି, ସେ କେମିତି 10 କ୍ଲାସ୍ ପାଠ ଜାଣିବ? କିନ୍ତୁ ଏଇଟା ବି ପୁରାପୁରି ମାନେ ଠିକ୍ ହେଇପାରିବନି ହାୟର କ୍ଲାସ୍ରେ ଯେ ପିଲାକୁ ଦଶମ ଶ୍ରେଣୀରେ ବର୍ଷେ ଗୋଟେ ବର୍ଷ ଭିତରେ 8ରୁ 9କୁ ଆଣିବା, 9ରୁ 10କୁ ଆଣିବା ଟିଚରଙ୍କ ପାଇଁ ପସିବୁଲ୍ ହେବ ନାହିଁ। ସେଟା ହାୟର ଲେବୁଲରେ ହେଇପାରିବ ନାହିଁ। ଯଦି ତଳୁ କ୍ଲାସ୍ରୁ ଆମେ ତାକୁ ଏମ୍ଫାସିସ୍ ଦେଇ ଦେଇଯିବା, ତେବେ ତାଙ୍କର ଗ୍ରୋ ହେଇ ହେଇକି ଯିବ। ତ ପ୍ରଥମେ ଆମେ ଜାଣିବା କଗ୍ନିଟିଭ୍ ଏବିଲିଟି ପିଲାର କ'ଣ ରହିଛି, ପ୍ରିଭିୟସ୍ ଏକ୍ସପିରିଏନ୍ସ ପିଲାର କ'ଣ ରହିଛି, ସେ କେତେ କ'ଣ ଜାଣିଛି, ମୋଟିଭେସନ୍, ପିଲା ଭିତରେ ମୋଟିଭେସନ୍ କେତେ ଅଛି, ମାନେ ପାଠ ପଢ଼ିବା ପାଇଁ ତାର ଇଣ୍ଟରେଷ୍ଟ କେତେ ଅଛି, କେତେ ମାତ୍ରାରେ ସେ ଉତ୍ସାହିତ ହେଉଛି, ଏସବୁ ଜିନିଷ ଆମେ ପ୍ରଥମେ ଜାଣିବା। ପର୍ସନାଲ୍ ଲର୍ଣ୍ଣିଂ ଷ୍ଟାଇଲ୍, ତାର ଲର୍ଣ୍ଣିଂ ଷ୍ଟାଇଲ୍ କେମିତି। ପ୍ରତ୍ୟେକ ପିଲାର ଲର୍ଣ୍ଣିଂ ଷ୍ଟାଇଲ୍ ଅଲଗା, କିଏ ସ୍ଲୋ ଲର୍ଣ୍ଣର, କିଏ ଫାଷ୍ଟ ଲର୍ଣ୍ଣର, କିଏ ଗିଫ୍ଟେଡ଼ ଚାଇଲ୍ଡ। ଏସବୁ ଜିନିଷ ଆମେ ଭଲ ଭାବରେ ଜାଣିବା, ତାର ଲର୍ଣ୍ଣିଂ ପ୍ରୋସେସ୍ କେମିତି। ତାପରେ କ୍ଲାରିଟି ଅଫ୍ the message, ଆମେ ଯେଉଁ କଥା କହିବା ବା କିଛି ପଢ଼େଇବା, କିଛି ମେସେଜ୍ ଦେବା, କ୍ଲିଅରଲି ଦେବା, ପିଲା ଯେମିତି ଭଲ ଭାବରେ ବୁଝିପାରିବ। ଯଦି ପିଲା ସେଇଟାକୁ ବୁଝିପାରିବନି, ତାର କିଛି ଡାଉଟ୍ ରହିଯିବ, ତେବେ ସେ ଘରେ ଯାଇକି ସେ ଜିନିଷକୁ ଠିକ୍ ଭାବରେ କରିପାରିବ ନାହିଁ। ତ କ୍ଲାରିଟି ରଖିବା ଆମେ ମେସେଜରେ। Interaction with the learning environment, learning environment ସହିତ ଇଣ୍ଟରାକ୍ଟ କରିବା, ମାନେ ପିଲାର ଲର୍ଣ୍ଣିଂ ଏନଭାୟରମେଣ୍ଟକୁ ଆମେ ଭଲ ଭାବରେ ବୁଝିବା, ପିଲାର ଲର୍ଣ୍ଣିଂ ଏନଭାୟରମେଣ୍ଟ ଉପରେ କିଛି କାମ କରିବା, ଯେମିତିକି ସେ ଏନଭାୟରମେଣ୍ଟରେ ପିଲା ଭଲ ଭାବରେ ପଢ଼ିପାରିବ, ବୁଝିପାରିବ, ତା ଉପରେ ଆମେ ଧ୍ୟାନ ଦେବା। Prior knowledge of the topic area, topic ହେବ ଏଠି ପ୍ରିୟର ମାନେ ପୂର୍ବ ନଲେଜ କ'ଣ ରହିଛି ସେ ଟପିକ୍ରେ ପିଲାର, ତ ସେଇଟା ଆମେ ଏମ୍ଫାସିସ୍ ଦେବା। ଆଟିଚ୍ୟୁଡ୍ ଟୁୱାର୍ଡ଼ସ୍ କଣ୍ଟେଣ୍ଟ, ଯେଉଁ କଣ୍ଟେଣ୍ଟ ପିଲାକୁ ପଢ଼େଇବାକୁ ଆମେ ଯାଉଛୁ, ତା ଉପରେ ପିଲାର ଆଟିଚ୍ୟୁଡ୍ କ'ଣ ରହିଛି ସେ ବିଷୟରେ ଆମେ, ନେଗେଟିଭ୍ ଆଟିଚ୍ୟୁଡ୍ ରହିଛି ବା ପଜିଟିଭ୍ ଆଟିଚ୍ୟୁଡ୍ ରହିଛି, ପିଲା ପଢ଼ିବା ପାଇଁ ଚାହୁଁଛି କି ନାହିଁ, ଏସବୁ ଜିନିଷ ଆମେ ଜାଣିବା। ଆଟିଚ୍ୟୁଡ୍ ଟୁୱାର୍ଡ଼ସ୍ ଟ୍ରେନିଂ ଅର୍ଗାନାଇଜେସନ୍, ଯେଉଁ ସ୍କୁଲରେ କଲେଜରେ ପିଲା ପଢ଼ୁଛି, ତା ସେଇ ସ୍କୁଲ ପ୍ରତି ପିଲାର ଆଟିଚ୍ୟୁଡ୍ କ'ଣ ରହିଛି। ଯଦି ନେଗେଟିଭ୍ ଆଟିଚ୍ୟୁଡ୍ ରହୁଥିବ, ତେବେ ପିଲା ଭଲ ଭାବରେ ଶିଖିପାରିବ ନାହିଁ। ତା ମନ ଭିତରେ ସବୁବେଳେ ଆସିବ କି ଏଠି ଭଲ ପଢ଼ାଯାଏ ନାହିଁ, ଏ ଟିଚର୍ ମାନେ ଭଲ ପଢ଼ାନ୍ତିନି ବା ସ୍କୁଲଟା ଭଲ ନୁହଁ, ଏମିତି ଯଦି ପିଲା ଭିତରେ ଆସୁଛି, ତେବେ ସେ ଭଲ ଭାବରେ ପଢ଼ିପାରିବ ନାହିଁ। ତ ସେଇ ଆଟିଚ୍ୟୁଡ଼୍ଟା ମଧ୍ୟ ଆମେ ଜାଣିବା। ଯଦି ନେଗେଟିଭ୍ ଆଟିଚ୍ୟୁଡ଼୍ ଥିବ, ତାକୁ ପଜିଟିଭ୍ ଆଡ଼କୁ ଆମେ କେମିତି ଆଣିବା, ତା ପ୍ରତି ଆମେ ଧ୍ୟାନ ଦେବା। ଜେନେରାଲ ଲର୍ଣ୍ଣିଂ ପ୍ରିଫରେନ୍ସ, ତ ଜେନେରାଲ ଲର୍ଣ୍ଣିଂକୁ ଆମେ ପ୍ରିଫରେନ୍ସ ଦେବା। କେବଳ ଯେ କଣ୍ଟେଣ୍ଟଟାକୁ ଭଲ ଭାବରେ ପଢ଼ିବା ସେମିତି ନୁହେଁ, ଓଭରଅଲ୍ ସବୁ ଲର୍ଣ୍ଣିଂ କେମିତି ପିଲା କରିପାରିବ ତା ଉପରେ ମଧ୍ୟ ଆମେ ଧ୍ୟାନ ଦେବା। ତ ଏଇଟା ଆମର ରହିଲା using context of the learner. ଆମେ ଯେତେବେଳେ ଗୋଟେ ଲର୍ଣ୍ଣର ବା କିଛି ଲର୍ଣ୍ଣରଙ୍କର ଉପରେ ଆମେ କିଛି କାମ କରୁଛୁ, ତ ଏଇସବୁ ଦିଗ ଉପରେ ଆମେ ଧ୍ୟାନ ଦେବା ଜରୁରୀ। ଯେତେବେଳେ ଆମେ ପଢ଼େଇବାକୁ ଯାଉଛୁ, କେବଳ ଟ୍ରାଡ଼ିସନାଲ୍ ୱେରେ ଆଉ ପଢ଼େଇବା ନାହିଁ। ଆମେ ପିଲାଙ୍କର ଲେବୁଲ୍ ଜାଣିବା, ପିଲାର ବ୍ୟାକଗ୍ରାଉଣ୍ଡ ଜାଣିବା, ତାର ଇଣ୍ଟରେଷ୍ଟ ଜାଣିବା, ପିଲାଙ୍କୁ ପ୍ରଥମେ ଆମେ ବୁଝିବା ଆଉ ସେଇ ଅନୁସାରେ ଆମେ କିଛି କଣ୍ଟେକ୍ସଟ ତାଙ୍କୁ ଦେବା, ତାପରେ ଯାଇକି ଲର୍ଣ୍ଣିଂଟା ଭଲ ଭାବରେ ହେଇପାରିବ। ତ ଏଇଟା ଆମର ଗୋଟେ ପାର୍ଟ ସରିଲା କି ୟୁଜିଂ କଣ୍ଟେକ୍ସଟ ଅଫ୍ ଲର୍ଣ୍ଣର। ତାପରେ ଆମେ ଦେଖିବା ସେକେଣ୍ଡ ପାର୍ଟଟା। ଦେଖ, ତୁମର ଅଛି ସିଲାବସ୍ରେ, ଦେଖିଦେବ, ଅଛି ସବୁ ଜିନିଷ। Using variety of activities while group learning, small group learning and self learning. ଯେତେବେଳେ ଗ୍ରୁପ୍ ଲର୍ଣ୍ଣିଂ ହେଇଥାଏ, ସ୍ମଲ୍ ଗ୍ରୁପ୍ ହେଉ କିମ୍ବା ଲାର୍ଜ ଗ୍ରୁପ୍ ହେଉ, ଏଠି ତୁମର ସ୍ମଲ୍ ଗ୍ରୁପ୍ କଥା କେବଳ ଦେଇଛି। ଯେତେବେଳେ ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ ହେଇଥାଏ ବା ସେଲ୍ଫ ଲର୍ଣ୍ଣିଂ ପିଲା କରିଥାନ୍ତି, ସେତେବେଳେ କେଉଁ କେଉଁ ଆକ୍ଟିଭିଟିଜ୍ ରହିବା ଜରୁରୀ, ଗ୍ରୁପ୍ରେ କେଉଁ କେଉଁ ଆକ୍ଟିଭିଟିଜ୍ ରହିଲେ ପିଲା ଭଲ ଭାବରେ ବୁଝିପାରିବେ, ପଢ଼ିପାରିବେ, ଆଉ ଯେତେବେଳେ ସେଲ୍ଫ ଲର୍ଣ୍ଣିଂ କରୁଛନ୍ତି ସେତେବେଳେ ଆମେ କେଉଁ କେଉଁ ଆକ୍ଟିଭିଟିଜ୍ କରିବା, ପିଲାଙ୍କୁ କେମିତି ସାହାଯ୍ୟ କରିବା, ଯେତେବେଳେ ଯାହାଫଳରେ କି ପିଲା ଭଲ ଭାବରେ ସେଲ୍ଫ ଲର୍ଣ୍ଣିଂ କରିପାରିବ। ତ ସେସବୁ ଜିନିଷ ଆମେ ଭଲ ଭାବରେ ଦେଖିନେବା। ପ୍ରଥମେ ଦେଖିନେବା the benefit of group learning କ'ଣ ରହିଛି, ଗ୍ରୁପ୍ ଲର୍ଣ୍ଣିଂର ବେନିଫିଟ୍ କ'ଣ ରହିଛି। Development of high level thinking. Group ଲର୍ଣ୍ଣିଂରେ କ'ଣ ହୁଏ ନା ହାଇ ଲେଭେଲର ଥିଙ୍କିଂ ପିଲା ଭିତରେ ଡେଭଲପ୍ ହେଇଥାଏ। କେମିତି ନା ବିଭିନ୍ନ ଭେରାଇଟିର ପିଲା ସେଠି ଥାଆନ୍ତି, ବିଭିନ୍ନ ପ୍ରକାରର ପିଲା ଥାଆନ୍ତି। କାହାର ଟିକେ ଥିଙ୍କିଂ ପାୱାର ଅଲଗା, କାହାର କ୍ରିଏଟିଭିଟି ଅଧିକା ଅଛି, କାହାର କିଏ ଟିକେ ଡଲ୍ ରହିଛି, କିଏ ଟିକେ ମ୍ୟାଥରେ ଭଲ କରିପାରୁଛି, କିଏ ଇଂଲିଶରେ ଭଲ କରିପାରୁଛି, ଏସବୁ ଜିନିଷ, କିଏ ଏସେ ଭଲ ଲେଖିପାରୁଛି, ବହୁତ କିଛି ଜିନିଷ ରହିଛି। ଗ୍ରୁପ୍ ମାନେ ବିଭିନ୍ନ ପ୍ରକାର ଡାଇଭର୍ସ ପିଲା ଗୋଟେ ଗ୍ରୁପ୍ରେ ରହିଥାନ୍ତି, ବିଭିନ୍ନ ପ୍ରକାରର ପିଲା ଗୋଟେ ଗ୍ରୁପ୍ରେ ରହିଥାନ୍ତି, ଯାହାଫଳରେ କି କ'ଣ ହୁଏ, ସେମାନେ ଯେତେବେଳେ ଭାବର ଆଦାନ ପ୍ରଦାନ କରନ୍ତି, ତ ଥିଙ୍କିଂର ସେୟାର କରନ୍ତି, ସେତେବେଳେ କ'ଣ ହୁଏ ନା ପିଲା ଜଣେ ଆଉ ଜଣଙ୍କଠୁ ଶିଖିଥାଏ, ସେମାନେ ଇନ୍ସପାୟାର ମଧ୍ୟ ଆଉ ଜଣଙ୍କଠୁ ହେଇଥାନ୍ତି। ତ ସେଥିରେ କ'ଣ ହୁଏ ନା ତାଙ୍କର ହାଇ ଲେଭେଲର ଥିଙ୍କିଂ ଡେଭଲପ୍ କରିଥାଏ, ପିଲା ବେଶୀ ଇଣ୍ଟରେଷ୍ଟେଡ଼ ହୁଅନ୍ତି କିଛି ଗୋଟେ କାମ କରିବା ପାଇଁ। Promotion of student faculty interaction, student faculty ମାନେ ଟିଚର ଆଉ ଷ୍ଟୁଡେଣ୍ଟମାନଙ୍କର ଇଣ୍ଟରାକ୍ସନ୍ ଭଲ ଭାବରେ ହେଇଥାଏ। Increase students responsibility, self esteem.
ରେସ୍ପନ୍ସିବିଲିଟି ପିଲାର ବଢ଼ିଥାଏ, ସେଲ୍ଫ ଇଷ୍ଟିମ୍ ବଢ଼ିଥାଏ। କେମିତି ନା ଗୋଟେ ଗ୍ରୁପ୍ ଯଦି ଆମେ ଚାରିଟା ଗ୍ରୁପ୍ କରିଦେଉଛେ, ଗୋଟେ ଗ୍ରୁପ୍ ପିଲା ଯଦି ସବୁବେଳେ ପଛେଇ ଯିବେ, ତାଙ୍କର ସେଲ୍ଫ ଇଷ୍ଟିମ୍ଟା ବ୍ୟାଘାତ ହେବ ବା ସେମାନେ ଭାବିବେ ଯେ ଆମେ ପଛେଇ ଯାଉଛୁ, ଆମକୁ ନେଗ୍ଲେକ୍ଟ କରାଯାଉଛି, ଏସବୁ ଜିନିଷ ଭାବିବେ। ତ ସେମାନଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ କ୍ରିଏଟ୍ ହେବ କି ଆମେ କେମିତି ଫାଷ୍ଟ ହେବା, ଆମେ ସେଇ ଗ୍ରୁପ୍ଠୁ କେମିତି ଆଗେଇବା, ନହେଲେ ଏଇଟା ଆମର ସେଲ୍ଫ ଇଷ୍ଟିମ୍ କଥା ଆମ ଉପରକୁ ଆଞ୍ଚ ଆସିଯିବ, ଆମ ଉପରେ କଥା ମାନେ ଆମ ଉପରକୁ କଥା, ଗ୍ରୁପ୍ ଉପରକୁ କଥା ଆସିଯିବ, ଏଇ ଜିନିଷ ଆସିଯିବ ପିଲାଙ୍କ ଭିତରେ। ତ ତାଙ୍କର ସେଲ୍ଫ ଇଷ୍ଟିମ୍ଟା ଡେଭଲପ୍ ହେଇଥାଏ। ସେମାନଙ୍କ ଭିତରେ ରେସ୍ପନ୍ସିବିଲିଟି ଆସିଥାଏ। କେମିତି ନା କେମିତି ସେମାନେ କାମଟାକୁ ଶୀଘ୍ର କରିପାରିବେ, ତାଙ୍କ ଗ୍ରୁପଟାକୁ ୱିନ୍ କରିପାରିବେ, ତ ସେଥିପାଇଁ ତାଙ୍କର ରେସ୍ପନ୍ସିବିଲିଟି ଆସିଯାଇଥାଏ। ଏସବୁ ବି ଜିନିଷ ଗ୍ରୁପ୍ ଲର୍ଣ୍ଣିଂ ଦ୍ୱାରା ପିଲା ଭିତରେ ଡେଭଲପ୍ ହେଇଥାଏ। Exposure and an increase in understanding of diverse perspective. Diverse perspective ମାନେ ପ୍ରତ୍ୟେକ ପିଲାଙ୍କର ଥିଙ୍କିଙ୍ଗକୁ ସେମାନେ ବୁଝିପାରନ୍ତି, ଡାଇଭର୍ସ ଜିନିଷକୁ ସେମାନେ ସେଠି ବୁଝିପାରନ୍ତି। ତ ଏଇଠି ଆଉ ଗୋଟେ ଜିନିଷ ବି ହେଇପାରିବ, ସୋସିଆଲାଇଜେସନ୍ ମଧ୍ୟ ଡେଭଲପ୍ ହେଇଥାଏ। ପିଲା କେମିତି ମିଶିକି କାମ କରିବ, କେମିତି କୋଅପରେଟିଭ୍ ଲର୍ଣ୍ଣିଂ କରିପାରିବ, ସେସବୁ ଜିନିଷ ମଧ୍ୟ ସିଏ ଶିଖିଥାଏ। ତ ଗ୍ରୁପ୍ ଲର୍ଣ୍ଣିଂର ବେନିଫିଟ୍ ରହିଛି ଏସବୁ ଜିନିଷ। ତ ଦେଖିନେବା ତାପରେ ଆକ୍ଟିଭିଟିଜ୍ କ'ଣ କରିବା ଦରକାର ଗ୍ରୁପ୍ ଲର୍ଣ୍ଣିଂରେ। ତ ଦେଖ, ଥିଙ୍କ ପେୟାର ସେୟାର। ତ ଏଇଟା ଗୋଟେ ଆକ୍ଟିଭିଟିଜ୍ ରହିଛି। ତ ଥିଙ୍କ ପେୟାର ସେୟାର ଆକ୍ଟିଭିଟିଜ୍ କ'ଣ ନା ଗୋଟେ ଆମେ ଟପିକ୍ ଦେଇଦେବା ପିଲାଙ୍କୁ, ପ୍ରତ୍ୟେକ ଗ୍ରୁପକୁ ଆମେ ଗୋଟେ ଗୋଟେ ଟପିକ୍ ଦେଇଦେବା ଆଉ ସେ ଟପିକ୍ ଉପରେ ଆମେ କହିବା, ମାନେ ଗୋଟେ କ୍ୱେଶ୍ଚନ୍ ଦେବା କି ଟପିକ୍ ଦେବା, ଯାହା ବି ହେଉ, ସେଇଟା ଆନାଲିସିସ୍ ବେସ୍ ହେଇଥିବ, ସିନ୍ଥେସିସ୍ ବେସ୍ ହେଇଥିବ, ପିଲା ସେଠି ଇଭାଲୁଏଟ୍ କରିପାରୁଥିବ, କିଛି ସେମାନେ ମତ ଦେଇପାରୁଥିବେ। ତ ସେଇଭଳି ଆମେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ବା କୌଣସି ତାଙ୍କୁ ଗୋଟେ ଟପିକ୍ ଦେଇଦେବା, ଯାହାଫଳରେ କି ସେମାନେ ସେଠି ଚିନ୍ତା କରିବେ, ପ୍ରଥମେ ଥିଙ୍କ କରିବେ, ଚିନ୍ତା କରିବେ ଯେ କ'ଣ ଆର ଆନ୍ସର୍ ହେଇପାରେ ବା ଏଇଟା କେମିତି ଆମେ ସଲ୍ଭ କରିପାରିବା। ଏଇଭଳିଆ ସେମାନେ ଚିନ୍ତା କରିବେ। ଚିନ୍ତା କରିସାରିଲା ପରେ କ'ଣ କରିବେ ନା ସେମାନେ ଆଉ ଜଣଙ୍କ ସହିତ, ମାନେ ତାଙ୍କର ଗ୍ରୁପ୍ରେ ସେମାନେ ପେୟାର ହେଇକି ସେଇଟା ଡିସ୍କସନ୍ କରିବେ। ଡିସ୍କସନ୍ କରିସାରିଲା ପରେ, ଗ୍ରୁପ୍ କଥା କହୁଛି, ଗ୍ରୁପ୍ରେ ସେମାନେ ଧର ଚାରିଜଣ ଅଛନ୍ତି, ସେଥିରେ ସେମାନେ ପେୟାର ହେଇକି ତାଙ୍କ ନିଜ ନିଜର ଥିଙ୍କିଙ୍ଗଟାକୁ ସେମାନେ ସେୟାର କଲେ, ଯେଉଁ ସେଟାକୁ ଆମେ ପେୟାରିଂ କହିବା, ଗ୍ରୁପ୍ରେ ଯେତେବେଳେ ସେମାନେ ସେୟାର କରୁଛନ୍ତି। ତାପରେ ଯେତେବେଳେ କନକ୍ଲୁଜନଟା ଆସିଲା, ସମସ୍ତଙ୍କର ମତ ମିଶିକି ଗୋଟେ ଜିନିଷ ଆସିଲା, ତାପରେ ସେ ଟିଚରଙ୍କ ସହିତ ତାକୁ ସେୟାର କରିବେ ବା ପ୍ରତ୍ୟେକଟି ପିଲା ଯେତେବେଳେ ଯେଉଁ ଅଛନ୍ତି ଆମର କ୍ଲାସରୁମ୍ରେ, ତାଙ୍କ ସହିତ ସେମାନେ ସେୟାର କରିବେ। ଗୋଟେ ଗୋଟେ ଗ୍ରୁପ୍ ଆସିକି କୁହନ୍ତିନି କି ଆଗରେ ଛିଡ଼ା ହେଇକି ତାଙ୍କର କନକ୍ଲୁଜନ କ'ଣ ରହିଲା ଏଇ କ୍ୱେଶ୍ଚନ୍ ଉପରେ? ତ ପ୍ରତ୍ୟେକ ପିଲା ସହିତ ସେଇଟା ସେୟାର ହେଲା, ଟିଚରଙ୍କ ସହିତ ସେଇଟା ସେୟାର ହେଲା। ତ ଏଇ ଜିନିଷଟାକୁ, ଏଇ ଆକ୍ଟିଭିଟିଟାକୁ ଆମେ କହୁଛୁ ଥିଙ୍କ ପେୟାର ଆଉ ସେୟାର। ପ୍ରଥମେ ଆମେ କିଛି ତାଙ୍କୁ ଟପିକ୍ ଦେବା, ତାଙ୍କୁ ଭାବିବା ପାଇଁ କହିବା, ତାପରେ ସେମାନେ ପେୟାର ହେଇକି ତାଙ୍କ ଗ୍ରୁପ୍ରେ ତାକୁ ଡିସ୍କସନ୍ କରିବେ, ତାପରେ ଆସିକି ପ୍ରତ୍ୟେକ ପିଲାଙ୍କ ଆଗରେ, କ୍ଲାସରୁମ୍ରେ ଟିଚରଙ୍କ ଆଗରେ ତାକୁ ସେୟାର କରିବେ। ତ ଏଇ ଜିନିଷ କରିବା ଦ୍ୱାରା ଗ୍ରୁପ୍ ଲର୍ଣ୍ଣିଂଟା ଭଲ ଭାବରେ ହେଇଥାଏ। ଏଇଟା ଗୋଟେ ଆକ୍ଟିଭିଟିଜ୍ ରହିଛି ଗ୍ରୁପ୍ ୱାର୍କର। ଆଉ ଗୋଟେ ଦେଖିବା କେଚଅପ୍। କେଚଅପ୍ କ'ଣ ନା ଯେଉଁ ଲେକ୍ଚର ମେଥଡ଼ ରହିଛି, ତାକୁ ଆମେ ବନ୍ଦ କରିବା। ଲେକ୍ଚରକୁ ମାନେ ଏମ୍ଫାସିସ୍ ଦେବା ନାହିଁ, ଯେଉଁ ଟିଚର ସବୁବେଳେ କହୁଥାନ୍ତି, ତ ସେ ଜିନିଷ ଆମେ କରିବା ନାହିଁ। ତ ଏଥିରେ କ'ଣ କରାଯାଏ ନା ଗୋଟେ ସ୍ମଲ୍ ଗ୍ରୁପ୍ କରାଯାଏ। ଗ୍ରୁପ୍ କରିକି କ'ଣ କରିବ ନା ଯେଉଁ ସବୁ ଟିଚର ପାଠ ପଢ଼େଇଥିବେ, ପିଲା ଯେଉଁ ନୋଟ୍ ବନେଇଥିବେ, ସେଥିରେ କ'ଣ ହୁଏ ନା ପିଲା ତାଙ୍କ ତାଙ୍କ ଭିତରେ ନୋଟ୍ର ସେୟାର କରିଥାନ୍ତି। ମାନେ କ'ଣ ସେଟା ମାନେ ପଚାରିଥାନ୍ତି, କିଛି ଯଦି କ୍ୱେଶ୍ଚନ୍ ଡାଉଟ୍ ରହିଥାଏ, ତ ପିଲା ପିଲା ମଧ୍ୟରେ ସେଇଟା କ୍ଲାରିଫାଏ ସେମାନେ ହୁଅନ୍ତି। ଯଦି ତାପରେ ବି କିଛି ଡାଉଟ୍ ରହୁଛି, ତେବେ ଟିଚରଙ୍କ ପାଖକୁ ସେଇଟା ଆସିଥାଏ। ଗୋଟେ ଧର ଆଜି ମୁଁ ଗୋଟେ କିଛି ପାଠ ପଢ଼େଇଲି, ତାପରେ ପିଲାଙ୍କୁ କହିଦେବି ତୁମେ ନୋଟ୍ ବନେଇକି ଆଣିଥିବ ବା କ୍ୱେଶ୍ଚନ୍ ବନେଇକି ଆଣିଥିବ। ତାପରେ ତାପର ଦିନ ମୁଁ ଆସିକି ଗ୍ରୁପ୍ କରିଦେଲି, ଗୋଟେ ଗ୍ରୁପ୍ରେ ଦୁଇ ଜଣ କି ଚାରି ଜଣ ଲେଖା ମୁଁ ତାକୁ ରଖିଦେଲି ପିଲାଙ୍କୁ। ତ ସେଥିରେ କ'ଣ ହେବ? ତାପରେ ମୁଁ କହିବି ତୁମେ ଯାହା ଯାହା କରିକି ଆସିଛ, ସେଥିରେ ଗ୍ରୁପ୍ରେ ତୁମେ ସେୟାର କର ବା ଡିସ୍କସନ୍ କର। ତାପରେ ଯଦି ତୁମର ପ୍ରୋବ୍ଲେମ୍ ରହୁଛି, ଅନ୍ୟ କେଉଁ ପିଲା ଯଦି ତୁମକୁ ବୁଝେଇ ନ ପାରିଲା, ତାହେଲେ ମୋ ପାଖକୁ ଆସିବ। ତ ଏଇ ଜିନିଷଟା ହେଉଛି କେଚଅପ୍। ପିଲା ଅନ୍ୟଠାରୁ ସେଇଟା କେଚ୍ କରିଥାଏ। ଗୋଟେ ଗ୍ରୁପ୍ରେ ଯଦି କିଛି ତାର ପ୍ରୋବ୍ଲେମ୍ ରହୁଛି ବୁଝିବାରେ, ପାଠ ବୁଝିବାରେ, ତେବେ ଅନ୍ୟ ଜଣେ ତାକୁ ସେଠି ବୁଝେଇଥାଏ, ଅନ୍ୟ ଜଣଙ୍କ ପାଖରୁ ସେ କେଚ୍ କରିଥାଏ। ଯଦି ନହେଲା, ତେବେ ଟିଚରଙ୍କ ପାଖକୁ ଆସିଥାନ୍ତି। ଏଇଭଳି ଆମେ ମଧ୍ୟ କରିପାରିବା, ଯାହାଫଳରେ କି ଗୋଟେ ଗୋଟେ ଟପିକ୍ ଆମର ଇଜିଲି ସରିଯିବ, ପିଲା ଭଲ ଭାବରେ ତାକୁ ବୁଝିପାରିବେ। ଯେତେବେଳେ ଆମେ ପଢ଼ଉଛୁ, ଯଦି କିଛି ନ ବୁଝିପାରୁଛନ୍ତି ପିଲା, ତେବେ ପିଲା ପିଲା ଭିତରେ ଯଦି ବୁଝାବୁଝି ହେବେ, ତେବେ ଆଉ ଟିକେ ସେଇଟା ଇଫେକ୍ଟିଭ୍ ରହିବ। ତାପରେ ଦେଖିବା ଫିସ୍ ବାଉଲ୍ ଡିବେଟ୍। ଏଇଟା କ'ଣ ନା ଏଥିରେ କ'ଣ ହେଇଥାଏ ନା ଆମେ ଷ୍ଟୁଡେଣ୍ଟମାନଙ୍କୁ କହିବା ଗ୍ରୁପ୍ରେ ଭାଗ ହେଇଯିବ, ଗ୍ରୁପ୍ରେ ଭାଗ ହେଇଯିବେ ଆଉ ସେଥିରେ ଆମେ କ'ଣ କରିବା, ତାଙ୍କୁ ଗୋଟେ ଗୋଟେ ରୋଲ୍ ଦେଇଦେବା। ଆଉ ସେଥିରେ କ'ଣ କରିବା, ଆମେ ଗୋଟେ ଟପିକ୍ ତାଙ୍କୁ ଦେଇଦେବା। ଡିବେଟ୍ ଯେତେବେଳେ ହୁଏ, ଗୋଟେ ଟପିକ୍ ଦିଆଯାଏ। ତ ସେ ପିଲା ମାନେ ଗୋଟେ ସାଇଡ଼୍ରେ ଜଣେ ରହିବ, ଆଉ ଗୋଟେ ଲେଫ୍ଟ ସାଇଡ଼୍ରେ ଜଣେ ପିଲା ରହିବ, ରାଇଟ୍ ସାଇଡ଼୍ରେ ଆଉ ଜଣେ ପିଲା ରହିବ, ମଝିରେ ଗୋଟେ ପିଲା ରହିବ। ମଝି ପିଲାଟା କ'ଣ କରିବ ନା ଲେଫ୍ଟ ସାଇଡ଼୍କୁ ଚାହିଁବ, ରାଇଟ୍ ସାଇଡ଼୍କୁ ଚାହିଁବ, ସେମାନେ ଯାହା କହୁଛନ୍ତି ସେ ନୋଟ୍ କରିକି ଲେଖିବ। ମାନେ ବୁଝିପାରୁଛ ତ? ଲେଫ୍ଟ ସାଇଡ଼୍ ପିଲା ଗୋଟେ ଡିବେଟ୍ ଦେବ, ଯେଉଁ ଡିବେଟ୍ଟା ଦେବ ତାର ଏଗେନଷ୍ଟରେ ଦେବ ରାଇଟ୍ ସାଇଡ଼୍ ପିଲା। ଆଉ ମଝି ପିଲାଟା କ'ଣ ଦେଖୁଛି, କ'ଣ ଲେଖୁଛି, ମାନେ ମରାଲ ଜିନିଷ କ'ଣ ସେ ବୁଝୁଛି, ସେଇ ଜିନିଷକୁ ସେ ଲେଖିବ। ତ ଏଇଟା ହେଉଛି ଫିସ୍ ବାଉଲ୍ ଡିବେଟ୍। ଗୋଟେ ଆମେ ଟପିକ୍ ଦେଇଦେଲେ, ବୁଝିପାରୁଛ କି ନାହିଁ? ନହେଲେ ଆଉ ଥରେ କହିଦେଉଛି। ଗୋଟେ ଆମେ ଟପିକ୍ ଦେଲେ, ସେଇଟା ପଢ଼ା ରିଲେଟେଡ଼୍ ହେଇଥିବ, ଆଉ ଆମେ କହିବା ସେଇ ଉପରେ ତୁମେ କିଛି ଡିସ୍କସନ୍ କର ବା ଡିବେଟ୍ ଦିଅ। ଦୁଇଟା ପିଲାକୁ ଆମେ ଡାକିଲେ, ଗୋଟେ ରହିଲା ଲେଫ୍ଟ ସାଇଡ଼୍ରେ ଟିଚରଙ୍କର, ଆଉ ଗୋଟେ ରହିବ ରାଇଟ୍ ସାଇଡ଼୍ରେ ଟିଚରଙ୍କର, ଆଉ ଟିଚରଙ୍କ ପାଖରେ ଜଣେ ବସିବ ଯିଏକି ମଝିରେ ରହିବ, ଖାତା ପେନ୍ ଧରିକି ରହିଥିବ। ତ ସିଏ ଯେଉଁ ଲେଫ୍ଟ ସାଇଡ଼୍ର ପିଲା ଯାହା କହୁଛି ତାର ମୋରାଲ କ'ଣ ଲେଖିବ, ରାଇଟ୍ ସାଇଡ଼୍ର ପିଲା ଯାହା କହୁଛି ବା ତାର ମୋରାଲ କ'ଣ ଲେଖିବ। ଯେତେବେଳେ ଡିବେଟ୍ ସରିଲା, କନକ୍ଲୁଜନ୍ କ'ଣ ହେବ ନା ସେ ଯେଉଁ ମୋରାଲ ଜିନିଷ ପିଲା ଲେଖିଛି ତାକୁ ସମସ୍ତଙ୍କ ଆଗରେ ପଢ଼ିକି ସେ ବୁଝେଇବ, ଏଇ ଜିନିଷ ମୋରାଲ ଜିନିଷ ହେଲା। ବୁଝିହେଲା? ଏଇଟା ହେଉଛି ଫିସ୍ ବାଉଲ୍ ଡିବେଟ୍, ଯାହାଫଳରେ କି ପିଲାର କଥା କହିବାର ଶୈଳୀ ଡେଭଲପ୍ କରିଥାଏ ଆଉ କନସେପ୍ଟ ମଧ୍ୟ ପିଲାର କ୍ଲିୟର ହୋଇଥାଏ। ତାପରେ ଦେଖିବା କେସ୍ ଷ୍ଟଡି। କେସ୍ ଷ୍ଟଡି ତ ସମସ୍ତେ ଜାଣିଛ କ'ଣ, ଯଦି ପିଲାର ଡିଫିକଲ୍ଟି ରହିଛି ତା ଉପରେ କାମ କରିବା ହେଉଛି କେସ୍ ଷ୍ଟଡି। ଏଥିରେ କ'ଣ ହେଇଥାଏ, ଚାରି ପାଞ୍ଚଟା ପିଲାଙ୍କୁ ନେଇକି ଆମେ ଗୋଟେ ଗୋଟେ ଗ୍ରୁପ୍ କରିଦେଇଥାଉ। ଆଉ ପିଲାଙ୍କର ଯଦି କିଛି ପ୍ରୋବ୍ଲେମ୍ ରହିଥାଏ, ଯଦି କିଛି ଆମେ ଟପିକ୍ ଦେଉଛୁ, ପିଲାଙ୍କର ଯଦି ପ୍ରୋବ୍ଲେମ୍ ରହିଥାଏ, ତେବେ ସେମାନେ ଆସିକି ଟିଚରଙ୍କୁ ପଚାରିବେ ଆଉ ଟିଚର ସେଇ ପ୍ରୋବ୍ଲେମଟାକୁ ଆଡ୍ରେସ୍ କରିବେ। ମାନେ ଦେଖିବେ ପ୍ରଥମେ ବୁଲି ବୁଲିକି ପ୍ରଥମେ ଦେଖିବେ ଯେ ପିଲା କରିପାରୁଛି କି ନାହିଁ, କାହିଁକି କରିପାରୁନି, ତା ପଛରେ ପ୍ରୋବ୍ଲେମ୍ କ'ଣ, ଏଇ ଜିନିଷଟାକୁ ଟିଚର ଦେଖିବେ। ତ କେସ୍ ଷ୍ଟଡି କରିବେ, ତାପରେ ଯାଇକି ତାକୁ ସଲ୍ୟୁସନ୍ କହିବେ। ଏଇଟା ରହିଛି ଆମର ଆକ୍ଟିଭିଟିଜ୍ ଅଫ୍ ଗ୍ରୁପ୍ ୱାର୍କରେ। ତାପରେ ଦେଖ ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ। ଏଇଟା ଆକ୍ଚୁଆଲି ତୁମର ଅଛି, ମୁଁ ଆଉ ଟିକେ ଏକ୍ସଟ୍ରା ଜିନିଷ କହିଦେଲି। ତ ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂରେ ତୁମର ଆସୁଛି, ଦେଖ କ'ଣ କ'ଣ ଆକ୍ଟିଭିଟିଜ୍ ରହିବା ଦରକାର। ରାଉଣ୍ଡ ଟେବୁଲ୍। ରାଉଣ୍ଡ ଟେବୁଲ୍ କ'ଣ? ପିଲାଙ୍କୁ ଆମେ ରାଉଣ୍ଡ କରିକି ବସେଇଦେବା ରାଉଣ୍ଡ ଟେବୁଲ୍ ଭଳିଆ। ସେଥିରେ କ'ଣ କରିବା ଆମେ ନା ବିଭିନ୍ନ ପ୍ରକାର ଟପିକ୍ ଦେବା। ତ ସେଇଥିରେ ଗୋଟେ ପିଲା ପ୍ରଥମେ ଷ୍ଟାର୍ଟ କରିବ, ତାପରେ ଯେଉଁଠି ସେ ଛାଡ଼ିବ, ସେକେଣ୍ଡ ପିଲାଟା ସେଇଠୁ ସେ ଗୋଟେ ଟପିକ୍କୁ ପୁଣି ଷ୍ଟାର୍ଟ କରିବ। ପୁଣି ସେକେଣ୍ଡ ପିଲା ଯେଉଁଠୁ ଛାଡ଼ିଲା, ଥାର୍ଡ଼ ପିଲା ସେଇଠୁ ପୁଣି ଷ୍ଟାର୍ଟ କରିବ। ଏମିତି କରି କରି ରାଉଣ୍ଡ ଅପ୍ ହେବ। ଲାଷ୍ଟ ଯେଉଁ ପିଲାଟା ପ୍ରଥମେ କହିଥିଲା, ସେ ପିଲା ପାଖକୁ ଆସିକି ପୁଣି ପହଞ୍ଚିଯିବ। ଯେମିତିକି ଏଇଟା ଆମର ଷ୍ଟୋରି ଟେଲିଂରେ ଭଲ ଭାବରେ ହେଇପାରିବ। ଧର ମୁଁ ଗୋଟେ ଗପ କହୁଛି, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ବା ପଞ୍ଚମ ଶ୍ରେଣୀରେ ଗୋଟେ ମୁଁ ଗପ କହୁଛି। ତ ଗପଟା ପ୍ରଥମେ ମୁଁ ଟିକେ ଷ୍ଟାର୍ଟ କରିଦେଲି, ତାପରେ ଆଉ ଗୋଟେ ଛୁଆକୁ କହିଦେଲି। ତାପରେ କ'ଣ ହେବ କହିଲୁ? ତ ସିଏ କହିଲା, ତାର ଆଇଡ଼ିଆ ଲଗେଇକି କହିବ କ'ଣ କ'ଣ ହେଇପାରିବ, ବିଭିନ୍ନ ପ୍ରକାର ଥିଙ୍କିଂ ଲଗେଇକି। ତାପରେ ସେ ଯେତେବେଳେ କହିପାରିବନି, ଟିକେ ସମୟ ପରେ ସେ ଛାଡ଼ିଦେବ। ତାପରେ ସେକେଣ୍ଡ ପିଲାକୁ ଆମେ କହିବା, ତାପରେ କ'ଣ ହେବ ତୁ କହିଲୁ? ଏମିତି କହି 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 ସେଟାକୁ କମ୍ପ୍ଲିଟ୍ ହେଇଯିବ, ଯାହାଫଳରେ କି ତାର କ୍ରିଏଟିଭିଟିଟା ପିଲାର ବଢ଼ିଥିବ। ସେଟାକୁ ଆମେ କହୁଛୁ ରାଉଣ୍ଡ ଟେବୁଲ୍। ତାପରେ ଆସିବ ସ୍ନୋ ବୋଲିଂ। ସ୍ନୋ ବୋଲିଂ କ'ଣ? ସ୍ନୋ ବୋଲିଂରେ କ'ଣ ହେଇଥାଏ ନା ପିଲା ଏଥିରେ କ'ଣ ହେଇଥାନ୍ତି, ପେୟାରରେ ଡିଭାଇଡ଼ ହେଇଥାନ୍ତି ଆଉ ଇଚ୍ ପେୟାରକୁ ଆମେ same material on sexual health, sexual health ବିଷୟରେ ଆମେ କିଛି ଟପିକ୍ ଦେଇଥାଉ। ସ୍ନୋ ବୋଲିଂରେ ସେକ୍ସୁଆଲ୍ ହେଲ୍ଥ ଉପରେ କିଛି ଟପିକ୍ ଦିଆଯାଇଥାଏ, ଯାହାଫଳରେ କି ସେମାନେ ସେ ଟପିକ୍ ଉପରେ କିଛି ଡିସ୍କସନ୍ କରନ୍ତି ଆଉ କନକ୍ଲୁଜନ୍ ଆଣନ୍ତି ଆଉ ଅନ୍ୟ ଗ୍ରୁପ୍ ସହିତ ସେଟା ସେୟାର କରିଥାନ୍ତି। ଅନ୍ୟ ଗ୍ରୁପ୍ ସହିତ ସେୟାର କରିବା ଦ୍ୱାରା ତାଙ୍କର ଥିଙ୍କିଂ ସେମାନେ ମଧ୍ୟ ସେୟାର କରିଥାନ୍ତି ଆଉ ସେକ୍ସୁଆଲ୍ ହେରାସମେଣ୍ଟ ହେଉ ବା ସେକ୍ସୁଆଲ୍ ହେଲ୍ଥ ଉପରେ ହେଉ, ସେ ଉପରେ ପିଲାଙ୍କର ନଲେଜଟା ବିଲ୍ଡ ହେଇଥାଏ। ତାପରେ ଦେଖିବା ସାର୍କିଲ୍ ଅଫ୍ ଭଏସ୍। ତ ସେ ରାଉଣ୍ଡ ଟେବୁଲ୍ ଭଳିଆ ସାର୍କିଲ୍ ଅଫ୍ ଭଏସ୍ ମଧ୍ୟ ସେମ୍ ଜିନିଷ। ତ ଏଥିରେ କ'ଣ ହେଇଥାଏ, ଗୋଟେ ଟପିକ୍ ଦିଆଯାଏ, ଫ୍ୟୁ ମିନିଟ୍ ତାଙ୍କୁ ଦିଆଯାଏ। ତ ଫ୍ୟୁ ମିନିଟ୍ କାହିଁକି ଦିଆଯାଏ ନା କିଛି ତାଙ୍କର ଥଟ୍ଟାକୁ ସେମାନେ ଅର୍ଗାନାଇଜ୍ କରିବେ, ସେଥିପାଇଁ ତାଙ୍କୁ ଫ୍ୟୁ ମିନିଟ୍ ଦିଆଯାଏ। ତାପରେ ଇଚ୍ ଷ୍ଟୁଡେଣ୍ଟ କ'ଣ କରନ୍ତି ନା ପ୍ରତ୍ୟେକ ପିଲା ତାଙ୍କର ନିଜ ନିଜ ଥିଙ୍କିଙ୍ଗଟାକୁ ସେମାନେ କହିବେ ତାଙ୍କ ଗ୍ରୁପ୍ରେ। ଆଉ ନେକ୍ସଟ ଯେତେବେଳେ ସେମାନେ କହିସାରିବେ ତାଙ୍କ ଥିଙ୍କିଙ୍ଗ, ଗୋଟେ ପିଲା କହିସାରିଲା, ତାପରେ ନେକ୍ସଟ ଆଉ ଜଣେ ପିଲା କହିବ, ତାପରେ ନେକ୍ସଟ ଆଉ ଜଣେ ପିଲା କହିବ, ଏମିତି ହେଇକି ସେଇଟା ସାର୍କିଲ୍ ଆକାରରେ ଯାଇଥାଏ। ତ ସେମ୍ ଜିନିଷ ରହିଛି, ରାଉଣ୍ଡ ଟେବୁଲ୍ ଆଉ ସାର୍କିଲ୍ ଅଫ୍ ଭଏସ୍ କଥା ସେମ୍ ଜିନିଷ ରହିଛି। ଯେଉଁ ରାଉଣ୍ଡ ଟେବୁଲ୍ରେ କ'ଣ ହେବ, ଏଠି ଗ୍ରୁପ୍ ହେବ ନାହିଁ, ପୁରା ପ୍ରତ୍ୟେକ ପିଲାଙ୍କୁ ଏକାଥରେ ରାଉଣ୍ଡ ଆକାରରେ ବସେଇ ଦିଆଯିବ। କିନ୍ତୁ ସାର୍କିଲ୍ ଅଫ୍ ଭଏସ୍ରେ ଗ୍ରୁପ୍ ଆକାରରେ ସେ ଜିନିଷ ହେଇଥାଏ। ତ ଏଇଟା ରହିଛି ଆମର ସାର୍କିଲ୍ ଅଫ୍ ଭଏସ୍ରେ। ତାପରେ ଦେଖ two truth and a lie। ତ ଏଇଟା କ'ଣ ହେବ ନା ଗୋଟେ ପିଲା ବିଷୟରେ ଆମେ ଗୋଟେ ପିଲାକୁ କହିବା, ସେ ଦୁଇଟା ମିଛ କହିବ, ଗୋଟେ ସତ କହିବ। ଦୁଇଟା ମିଛ, ସରି, ଦୁଇଟା ସତ କହିବ, ଗୋଟେ ମିଛ କହିବ। ବୁଝିହେଲା? ତାର ନିଜର କ୍ୟାରେକ୍ଟର ବିଷୟରେ ହେଉ, ନିଜର ପର୍ସନାଲିଟି ବିଷୟରେ ହେଉ ବା ଯେକୌଣସି ବିଷୟରେ ହେଉ, ସେ ଦୁଇଟା ସତ କହିବ, ଗୋଟେ ମିଛ କହିବ। ଆଉ ଯେଉଁ ପିଲା ତାକୁ ଅବଜର୍ଭ କରିଥିବେ, ସେମାନେ ସେଇଟା ଭାବିବେ, ଚିନ୍ତା କରିବେ ଯେ ସେ ପିଲାକୁ ସେମାନେ ମିଶୁଛନ୍ତି ପିଲା ସହିତ, ତ ସେ ଭାବିବେ ଯେ ଆର ପର୍ସନାଲିଟି ଆକ୍ଚୁଆଲି ସେମିତି ନା ନୁହେଁ, ଇଏ ଦୁଇଟା ସାରା ଯେଉଁ ସତ କହିଲା, ଇଏ ସତ କହିଲା ଦୁଇଟା ସାରା, ଗୋଟେ ମିଛ କହିଲା, ନା ସେଠି ତିନିଟା ସାରା ମିଛ କହିଦେଇଛି, ମିଛରେ କହିଦେଇଛି ଯେ ଦୁଇଟା ସତ ଗୋଟେ ମିଛ ବୋଲି। ତ ଏଇଭଳିଆ ସିଏ ଆଇଡେଣ୍ଟିଫାଏ କରିବେ। ମୋ କଥା ତୁମେ ବୁଝିପାରୁଛ କି ନାହିଁ ମୋର ଟିକେ ଡାଉଟ୍ ହେଉଛି, କାହିଁକିନା ସବୁ ମିଶି ମୁଶା ଗଲା ଭଳିଆ ମୋତେ ଲାଗୁଛି। ତଥାପି ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଟୁ ଟ୍ରୁଥ୍ ଆଣ୍ଡ ଏ ଲାଏଟା କ'ଣ ନା ପିଲାକୁ ଆମେ କହିବା ଗୋଟେ କୌଣସି ଟପିକ୍ ବିଷୟରେ, ସେ ଦୁଇଟା ସତ କଥା କହିବ ଆଉ ଗୋଟେ ମିଛ କଥା କହିବ। ଅନ୍ୟ ପିଲା ଯେଉଁ ସେଇଠି ବସିଛନ୍ତି, ସେମାନେ ଅବଜର୍ଭ କରିବେ ଆଉ ସେମାନେ ଦେଖିବେ ଆକ୍ଚୁଆଲି ସେ ଟପିକ୍ ଉପରେ ଏଇ ଦୁଇଟା ସତ କଥା ଗୋଟେ ମିଛ କଥା ନା ନୁହେଁ, ଦୁଇଟା ସତ ସେ କହୁଛି ନା ନୁହେଁ। ଧର ଆମେ କହିଦେବା ଦେଓମାଳି କଥା କହିବାକୁ, ଦେଓମାଳି ବିଷୟରେ ଗୋଟେ ଟପିକ୍ ତାକୁ ଦେଇଦେଲେ, ତ ଦେଓମାଳି ବିଷୟରେ ଦୁଇଟା ଆମେ ଉଚ୍ଚତମ ଯେଉଁ ପିକ୍ ବୋଲି ସେ କହିବ, ଏଇଟା ସତ ନା ନୁହେଁ, ଅନ୍ୟମାନେ ସବୁ ଦେଖିବେ। ବୁଝିହେଲା? ଏଇ ଟାଇପ୍ର ସେମାନେ ଆନାଲିସିସ୍ କରିବେ। ଏଇଟା ହେଉଛି two truth and a lie। ସେଇଟା ପାଠପଢ଼ା ରିଲେଟେଡ଼ ହଉ, ନିଜ କ୍ୟାରେକ୍ଟର ବିଷୟରେ ହଉ, ଯାହା ବି ହଉ, ତ ପାଠପଢ଼ା ରିଲେଟେଡ଼ ଏଠି କରାଯିବ, ଯେହେତୁ କ୍ଲାସରୁମ୍ କଥା କୁହାଯାଉଛି। ତାପରେ ଆସିବା ଜିଗ୍ସୋ। ଜିଗ୍ସୋ କ'ଣ ନା ଏଥିରେ କ'ଣ ହେଇଥାଏ, କ୍ଲାସରୁମ୍ଟାକୁ ଆମେ ଡିଭାଇଡ଼ କରିଦେବା କିଛି ଗ୍ରୁପ୍ରେ ଆଉ ତାଙ୍କୁ ସେପାରେଟ୍ ସେପାରେଟ୍ ଆମେ ଟପିକ୍ ଦେବା। ଏଇଟା ମନେ ରଖିବ, ସେପାରେଟ୍ ଟପିକ୍ ଦେବା, ସେମ୍ ଟପିକ୍ ଦେବା ନାହିଁ। ପ୍ରତ୍ୟେକ ଗ୍ରୁପ୍କୁ ଆମେ ସେପାରେଟ୍ ସେପାରେଟ୍ ଟପିକ୍ ଦେବା ଆଉ ତାଙ୍କୁ କିଛି ଟାଇମ୍ ଦେବା। ସେଇ ଭିତରେ ସେମାନେ ଗ୍ରୁପ୍ର ଜଣେ ଜଣେ ଏକ୍ସପର୍ଟ ଥିବେ ଆଉ ତାଙ୍କର ଟପିକ୍କୁ ସେମାନେ ଭଲ ଭାବରେ ଆନାଲିସିସ୍ କରିବେ। କିଛି ତାଙ୍କର ଯେଉଁ କମ୍ ଆଉଟ୍ ସେମାନଙ୍କର ରହିଛି, ସେମାନେ ନେଇକି ଆସିବେ। ଯିଏ ଏକ୍ସପର୍ଟ ଥିବ ବା ଯିଏ ଲିଡ଼ର ଥିବ, ତାଙ୍କ ଗ୍ରୁପ୍ର ଯେଉଁ କ'ଣ କ'ଣ ତାଙ୍କର ମୋରାଲ ଜିନିଷ ଆସିଲା, ତାକୁ ନେଇକି ଆସିକି କ୍ଲାସରୁମ୍ ଆଗରେ, ସମସ୍ତ ପିଲାଙ୍କ ଆଗରେ ସିଏ ତାକୁ ବୁଝେଇବ। ଏଇଟା ହେଉଛି ଜିଗ୍ସୋ। ଏଠି ଅଲଗା ଅଲଗା ଟପିକ୍ ଦିଆଯିବ। ଏ ଗ୍ରୁପକୁ ଗୋଟେ ଅଲଗା ଟପିକ୍, ବିକୁ ଗୋଟେ ଅଲଗା ଟପିକ୍। ତ ସେଥିରେ ସେମାନେ ନିଜେ ନିଜେ ଆନାଲିସିସ୍ କରିବେ, ତାଙ୍କର ଜିନିଷଟାକୁ କ'ଣ କନକ୍ଲୁଜନ୍ ଆସିଲା, ସେମାନେ ନିଜେ ତାକୁ ଅବଜର୍ଭ କରିବେ। ତାପରେ ଜଣେ ଏକ୍ସପର୍ଟକୁ ସେମାନେ ପଠାଇବେ, ଯା ତୁ ଯା, ସେଠି ଯାଇକି ରିପ୍ରେଜେଣ୍ଟ କରିବୁ। ବୁଝିହେଲା? ଯେଉଁଟାକି ଆମର କମନ୍ ସବୁ କ୍ଲାସରୁମ୍ରେ ହେଇଥାଏ। ତ ସେଇଟା ହେଉଛି ଜିଗ୍ସୋ। ତ ଏଇସବୁ ଆକ୍ଟିଭିଟିଜ୍ ଆମର ସ୍ମଲ୍ ଗ୍ରୁପ୍ରେ କରିବା ଜରୁରୀ। ଯଦି ଏଇ ଆମେ ଆକ୍ଟିଭିଟିଜ୍ ଗୁଡ଼ାକ କରୁଛୁ, ତେବେ ଆମର ପଢ଼ାଟା ଇଫେକ୍ଟିଭ୍ ରହିପାରିବ। କାହିଁକି ଯଦି ଆମେ ଏସବୁ ଜିନିଷ ଆମେ କରୁନାହୁଁ, କେବଳ ଆମେ ଗ୍ରୁପ୍ ବନେଇ ଦେଇକି ତାଙ୍କୁ ପଢ଼ଉଛୁ, ତ କିଛି ଇଫେକ୍ଟିଭ୍ ରହିବ ନାହିଁ। ସେ ଗ୍ରୁପ୍ ବନେଇବା ଯାହା, ସମସ୍ତଙ୍କୁ ମେଳି କରିକି ପଢ଼େଇବା ମଧ୍ୟ ସେମ୍ ଜିନିଷ ରହିବ। ତ ଆକ୍ଟିଭିଟିଜ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଏସବୁ ଗ୍ରୁପ୍ରେ। ଆଉ ତୁମର ଲାର୍ଜ ଗ୍ରୁପ୍ ଲର୍ଣ୍ଣିଂ ତ ଦେଇନାହିଁ, ତ ସେଇଟା ଆମେ ପଢ଼ିବା ନାହିଁ। ତାପରେ ଦେଖ, some tips for making group। ଏଇଟା ତୁମର ନାହିଁ, କିନ୍ତୁ ତୁମେ ଜାଣି ରଖିବା ପାଇଁ ମୁଁ ଆକୁ କହିଲି। ଦେଖ, ଯେତେବେଳେ ଆମେ ଗ୍ରୁପ୍ ବନାଉଛୁ, ସେତେବେଳେ ଆମେ କ'ଣ କରିବା ନା goal must be clear and work must be directed towards clear goal। ତ ଗୋଲ୍ଟା ନିହାତି ଭାବରେ କ୍ଲିୟର ରହିବା ଜରୁରୀ। ଯେତେବେଳେ ଆମେ ଗ୍ରୁପ୍ ବନେଇବା, କେଉଁ ଉଦ୍ଦେଶ୍ୟ ରଖିକି ଆମେ ଗ୍ରୁପ୍ ବନାଉଛୁ, ସେଇଟା କ୍ଲିୟର ରହିବା ଜରୁରୀ। ଆଉ ଯେଉଁ ସବୁ ଆମେ ଆକ୍ଟିଭିଟିଜ୍ କରିବା, ତ ସେଇଟା ଆମର ଯେଉଁ ଇଏଟାକୁ କ'ଣ ସେଇଟା ଗୋଲ୍ଟାକୁ ଆଚିଭ୍ ଯେମିତି କରିପାରୁଥିବ, ସେ ଆଡ଼କୁ ଯେମିତି ଯାଇପାରୁଥିବ ଆମେ, ତ ତାକୁ ଆଖି ଆଗରେ ରଖିକି ଆମେ ଗ୍ରୁପ୍ଟାକୁ ବନେଇବା। ତ ତାପରେ ଦେଖ, give each group member a specific task। ଯେଉଁ ଗ୍ରୁପ୍ ମେମ୍ବର ରହିଛନ୍ତି, ତାଙ୍କୁ ସ୍ପେସିଫିକ୍ ଟାସ୍କ ଆମେ ଦେବା। ଟାସ୍କ ନଦେଲେ ପିଲା ଗ୍ରୁପ୍ରେ ଆହୁରି ବଦମାସି କରିବେ। ତ ଟାସ୍କ ଆମେ ତାଙ୍କୁ ନିହାତି ଭାବରେ ଦେବା। Task should be specific and detail। Specific ହେଇଥିବ, ଡିଟେଲ୍ ଭାବରେ ପିଲା ତାକୁ ବୁଝିଥିବେ। ଆମେ ଡିଟେଲ୍ ଭାବରେ ତାକୁ କହିକି ତାଙ୍କୁ ବୁଝେଇଥିବା, ଯାହାଫଳରେ କି ସେମାନେ ରେଜଲ୍ଟଟା ଠିକ୍ ଭାବରେ ଆଣିପାରିବେ। ତାପରେ ଦେଖ, keep close observation during group activity। ଯେତେବେଳେ ଗ୍ରୁପ୍ ଆକ୍ଟିଭିଟି ଚାଲୁଛି, ଟିଚର ଚୁପଚାପ କିନା ବସିଯିବେ ନାହିଁ। ପୁରାପୁରି ଭଲ ଭାବରେ ଆକ୍ଟିଭିଟିଜ୍ ଯେଉଁ ପିଲା କରୁଛନ୍ତି, ତାଙ୍କୁ କ୍ଲୋଜଲି ସେ ଅବଜର୍ଭ କରିବେ। କିଏ କ'ଣ କରୁଛି, କିଏ କରିପାରୁଛି କି ନାହିଁ, କି କିଏ ପାର୍ଟିସିପେଟ୍ କରିପାରୁଛି ନା ନାହିଁ, ଏସବୁ ଜିନିଷକୁ ଭଲ ଭାବରେ ଦେଖିବେ। କିନ୍ତୁ କିଛି ସଜେସନ୍ ଦେବେନି, କେବଳ ସେ ଦେଖିବେ, ଅବଜର୍ଭ କରିବେ। Don't forget to allow time for feedback। ଯେତେବେଳେ ଗୋଟେ ଗ୍ରୁପ୍ରେ କନକ୍ଲୁଜନ୍ ଆସୁଛି, ଫିଡ଼ବ୍ୟାକ୍ ଦେବା ପାଇଁ କେବେ ମଧ୍ୟ ଭୁଲିବ ନାହିଁ। ଫିଡ଼ବ୍ୟାକ୍ ଦେଲେ ପିଲାଙ୍କର ଏକ୍ସାଇଟମେଣ୍ଟଟା ଅଧିକା ବଢ଼େ, ଇଣ୍ଟରେଷ୍ଟଟା ଅଧିକା ବଢ଼ିଥାଏ। ତ ଏଇସବୁ ଟିପ୍ସ ରହିଛି ଗ୍ରୁପ୍ ତିଆରି କରିବା ପାଇଁ। ତ ଏଇଟା ରହିଲା ଆମର ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂରେ ଆକ୍ଟିଭିଟିଜ୍ କ'ଣ ରହିଛି। ତାପରେ ତୁମର ଆଉ ଗୋଟେ ଦେଇଛି, activities suitable for independent learning ବା ସେଲ୍ଫ ଲର୍ଣ୍ଣିଂ, ଯେଉଁଟାକୁ ଆମେ କହୁଛୁ। ଇଣ୍ଡିପେଣ୍ଡେଣ୍ଟ ଲର୍ଣ୍ଣିଂ ଯାହା, ସେଲ୍ଫ ଲର୍ଣ୍ଣିଂ ସେଇଟା। ତ କ'ଣ କ'ଣ ଆକ୍ଟିଭିଟିଜ୍ ସେଲ୍ଫ ଲର୍ଣ୍ଣିଂରେ ରହିଛି? ସେଲ୍ଫ ଲର୍ଣ୍ଣିଂ ମାନେ ତୁମେ ନିଜେ ଜାଣିପାରୁଛ, ନିଜେ ପଢ଼ିକି ବୁଝିବ। ଟିଚରଙ୍କର ସାହାଯ୍ୟ ଏଠି କିଛି ଦରକାର ନାହିଁ, ଟିଚର ପଢ଼ାଇବା ଦରକାର ନାହିଁ। କେବଳ ନିଜେ ପଢ଼ିବ, ନିଜେ ବୁଝିବ, ନିଜେ ଆକ୍ଟିଭିଟିଜ୍ କରିବ। କିନ୍ତୁ ଯଦି କୌଣସି ପ୍ରୋବ୍ଲେମ୍ ତୁମର କ୍ରିଏଟ୍ ହେଉଛି, ସେତେବେଳେ ଯାଇକି ତୁମେ ଟିଚରଙ୍କୁ ପଚାରିବ। ଏମିତି ନୁହେଁ କି ଟୋଟାଲି ଟିଚରଙ୍କୁ ତୁମେ ପଚାରିବ ନାହିଁ। ଯଦି କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତେବେ ଟିଚରଙ୍କୁ ନେଇକି ପଚାରିବ। ତ ଏଇଟା ହେଉଛି ସେଲ୍ଫ ଲର୍ଣ୍ଣିଂ। ସେଲ୍ଫ ଲର୍ଣ୍ଣିଂ କହିବାର ଅର୍ଥ କ'ଣ? ତୁମେ ଇଣ୍ଟରନେଟ୍ ୟୁଜ୍ କରିପାର, କୌଣସି ପ୍ରୋଜେକ୍ଟ ତୁମେ ୟୁଜ୍ କରିପାର, ବହି ସେଠି ଥିବ ସେଲ୍ଫରେ, ତୁମେ ତାକୁ ପଢ଼ିପାର ଆଣିକି, ବା ବିଭିନ୍ନ ପ୍ରକାର ମେଟେରିଆଲ୍ ଥିବ, ତାକୁ ତୁମେ ଦେଖିପାର। କିନ୍ତୁ ଟିଚର ତୁମକୁ ପଢ଼େଇବେ ନାହିଁ, ନିଜେ ନିଜେ ତୁମେ ତାକୁ ବୁଝିବ। ଏଇଟା ହେଉଛି ସେଲ୍ଫ ଲର୍ଣ୍ଣିଂ। ତ ଦେଖ, ଏଥିରେ କ'ଣ କ'ଣ ଆକ୍ଟିଭିଟିଜ୍ ରହିବା ଜରୁରୀ ନା କୋର୍ସ ଡିଜାଇନିଂ ଆଣ୍ଡ ଇନଷ୍ଟ୍ରକ୍ସନ୍ସ ଠିକ୍ ରହିବା ଜରୁରୀ। କାହିଁକିନା ଯେତେବେଳେ ଟିଚର ପଢ଼ଉନାହାନ୍ତି, ତ ଡିଫିକଲ୍ଟ ନିହାତି ଭାବରେ ରହିବ ପିଲାଙ୍କ ପାଇଁ। ଯଦି କିଛି ପ୍ରୋବ୍ଲେମ୍ ସେଠି ରହିଛି, କୋର୍ସଟା ଭଲ ଭାବରେ ଡିଜାଇନ୍ ହେଇନାହିଁ, ମାନେ ସିମ୍ପଲ୍ରୁ କମ୍ପ୍ଲେକ୍ସ ଆଡ଼କୁ ଯଦି ଯାଇନାହିଁ, ଫାଷ୍ଟରୁ କମ୍ପ୍ଲେକ୍ସଟା ଅଛି, ତ ପିଲାମାନେ ସେଇଟା ଟିଚରଙ୍କ ସାହାଯ୍ୟ ବିନା କେମିତି ବୁଝିବେ? ବୁଝିପାରିବେ ନାହିଁ। ତ କୋର୍ସ ଡିଜାଇନଟା ଠିକ୍ ଭାବରେ ରହିବା ଜରୁରୀ। ଇନଷ୍ଟ୍ରକ୍ସନ୍ ମଧ୍ୟ ପିଲାଙ୍କୁ ଭଲ ଭାବରେ ଦିଆଯିବା ଜରୁରୀ, ଯାହାଫଳରେ କି ସେମାନେ ସେଲ୍ଫ ଲର୍ଣ୍ଣିଂଟା ଭଲ ଭାବରେ କରିପାରିବେ। ଷ୍ଟଡି ଗ୍ରୁପ୍ସ, ଯଦି ଗ୍ରୁପ୍ରେ ପିଲା ପଢ଼ୁଛନ୍ତି, ତ ସେଗୁଡ଼ାକ ଠିକ୍ ଭାବରେ କେମିତି ମେଣ୍ଟେନ୍ ହେଇପାରିବ, ଟିଚର ଏସବୁ ଜିନିଷ ଆଗରୁ ତଦାରଖ କରିଥିବା ଜରୁରୀ। Audio tape and video tape instruction। Audio tape କେମିତି ବ୍ୟବହାର କରିବେ ପିଲା, ଭିଡ଼ିଓ ଟେପ୍କୁ କେମିତି ଦେଖିପାରିବେ, ସିଡ଼ିକୁ କେମିତି ଦେଖିପାରିବେ, ପ୍ରୋଜେକ୍ଟର କେମିତି ଲଗେଇ ପାରିବେ, ଏସବୁ ଜିନିଷକୁ ଭଲ ଭାବରେ ଇନଷ୍ଟ୍ରକ୍ସନ୍ ପିଲାଙ୍କୁ ଦିଆଯାଇଥିବା ଜରୁରୀ ଆଗରୁ। ରେକର୍ଡ଼ ରିଭ୍ୟୁ, ଯେତେବେଳେ ପିଲାଙ୍କର ସବୁ ଜିନିଷ କାମ ସରିବ, ଟିଚର ତାକୁ ରିଭ୍ୟୁ କରିବେ, କ'ଣ କ'ଣ ରେକର୍ଡ଼ରେ ପିଲା ଲେଖିଛନ୍ତି, କ'ଣ କ'ଣ ତାଙ୍କର ଅବଜରଭେସନରେ ଆସିଛି, ସେମାନେ କ'ଣ ରେଜଲ୍ଟ ତାଙ୍କର ଆସିଛି ଯେଉଁ ସେଲ୍ଫ ଷ୍ଟଡ଼ିରେ, ଏସବୁ ଜିନିଷ ଭଲ ଭାବରେ ଦେଖିବେ। ଆଉ ଇଣ୍ଟର୍ନସିପ୍ ମଧ୍ୟ ରହିବା ଜରୁରୀ। ଇଣ୍ଟର୍ନସିପ୍ ମାନେ ପିଲା ନିଜେ ସେଥିରେ ଇନଭଲ୍ଭ ହୋଇକି କିଛି କାମ କରିବ, ତ ଇଣ୍ଟର୍ନସିପ୍ ନିହାତି ଭାବରେ ଜରୁରୀ। ତ ଏଇସବୁ ଜିନିଷ ରହିଲା ଫଳରେ ଯେଉଁ ସେଲ୍ଫ ଲର୍ଣ୍ଣିଂଟାରେ ମାନେ ଫେସିଲିଟେଟ୍ ହେବ ସେଲ୍ଫ ଲର୍ଣ୍ଣିଂଟା ପିଲାମାନଙ୍କର, ପିଲାଙ୍କୁ ଆଉ ଟିକେ ଏନର୍ଜି ମିଳିବ, ଆଉ ଟିକେ ସପୋର୍ଟ ମିଳିବ, ଯାହାଫଳରେ କି ପିଲା ଭଲ ଦିଗରେ ମାନେ ସୁରୁଖୁରୁରେ ତାଙ୍କର ସେଲ୍ଫ ଲର୍ଣ୍ଣିଂଟା ହେଇପାରିବ। ତ ଏଇସବୁ ଆକ୍ଟିଭିଟିଜ୍ ରହିଛି ଇଣ୍ଡିପେଣ୍ଡେଣ୍ଟ ଲର୍ଣ୍ଣିଂ ଭିତରେ। ଯଦି ସେସବୁ ଜିନିଷକୁ ଆମେ ନ କରିକି କେବଳ ପିଲାଙ୍କୁ ବହି ଦେଇଦେବା ଆଉ ସେଲ୍ଫ ଲର୍ଣ୍ଣିଂ କରିବା ପାଇଁ ଦେବା, ତ ସେମାନେ କେତେ ସମୟ ସେଟାକୁ କରିପାରିବେ? କରିପାରିବେନି। ନିହାତି ତାଙ୍କର ଡିଫିକଲ୍ଟିଜ୍ ଏରାଇଜ୍ ହେବ। ଯଦି ଆମେ କୋର୍ସଟାକୁ ଭଲ ଭାବରେ ଡିଜାଇନ୍ କରିବା, ଇନଷ୍ଟ୍ରକ୍ସନ୍ ଭଲ ଭାବରେ ଦେବା, ଗ୍ରୁପ୍ କେମିତି ତିଆରି ହେବ ତାଙ୍କୁ ଆମେ ଆଗରୁ ଦେଖେଇଥିବା, ଅଡ଼ିଓ ଟେପ୍, ଭିଡ଼ିଓ ଟେପ୍ କେମିତି ସେମାନେ ୟୁଜ୍ କରିବେ, ଇଣ୍ଟର୍ନସିପ୍ କେମିତି ସେମାନେ ଯାଇପାରିବେ, ଏସବୁ ଜିନିଷ ଯଦି ଆମେ ଭଲ ଭାବରେ ତାଙ୍କୁ କହିଥିବା, ଇନଷ୍ଟ୍ରକ୍ସନ୍ ଭଲ ଭାବରେ ଦେଇଥିବା, ତେବେ ତାଙ୍କୁ ତାପରେ ଆମେ ସେଲ୍ଫ ଲର୍ଣ୍ଣିଂ କରିବା ପାଇଁ ଛାଡ଼ିଲେ ସେଇଟା ଇଫେକ୍ଟିଭ୍ ରହିବ। ତ ଭଲ ଭାବରେ ଆକୁ ଦେଖିନେବ ଭିଡ଼ିଓଟାକୁ ଟିକେ। ଯଦି ତୁମେ ବୁଝିବାରେ ପ୍ରୋବ୍ଲେମ୍ ହେଇଥିବ ତ ହେଇଥିବ ସେଇଟା କେଉଁଠି ନା ଯେଉଁ ଗ୍ରୁପ୍ ୱାର୍କ ଆକ୍ଟିଭିଟିଜ୍ ଯଦି ହେଇଥିବ, କେଉଁଟା କ'ଣ ଯଦି ଜାଣି ନପାରିବ, ତେବେ ମୋତେ ଆଉ ଥରେ ପଚାରିବ। ମୁଁ ମାନେ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ତଥାପି ମେ ବି ଟିକେ ମିଶି ମୁଶା ଯାଇଛି। ତ ଯଦି ପ୍ରୋବ୍ଲେମ୍ ରହୁଛି, ତେବେ ଆଉ ଥରେ ପଚାରିବ, ମୁଁ ଆଉ ଥରେ ତାକୁ କ୍ଲିୟର୍ କରିଦେବି। ଆଉ ଗୋଟେ ଜିନିଷ ତୁମେ ଏଠି ମନେ ରଖିବ, ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂକୁ ଆମେ ସବୁବେଳେ କୋଅପରେଟିଭ୍ ଲର୍ଣ୍ଣିଂ ବୋଲି କହିଥାଉ। ଏଠି ଲେଖିକି ରଖିଥିଲି ଦେଖ, ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂଟାକୁ ଆମେ କୋଅପରେଟିଭ୍ ଲର୍ଣ୍ଣିଂ ବୋଲି କହିଥାଉ। ଆଉ ଯଦି କୋଲାବୋରେଟିଭ୍ କଥା ଆସୁଛି, ତେବେ ସେଇଟା ଲାର୍ଜ ଗ୍ରୁପ୍ ଲର୍ଣ୍ଣିଂ କଥା ଆସିଯିବ। କୋଅପରେଟିଭ୍ ଲର୍ଣ୍ଣିଂ ଯାହା, କୋଲାବୋରେଟିଭ୍ ଲର୍ଣ୍ଣିଂ ସେମ୍ ଜିନିଷ, କିନ୍ତୁ ଦୁଇଟା ଅଲଗା ଅଲଗା ଟର୍ମ କାହିଁକି ୟୁଜ୍ କରାଯାଏ ନା, କୋଅପରେଟିଭ୍ ଲର୍ଣ୍ଣିଂଟା ଆମେ ସ୍ମଲ୍ ଗ୍ରୁପ୍ ପାଇଁ ୟୁଜ୍ କରିବା ଆଉ କୋଲାବୋରେଟିଭ୍ ଲର୍ଣ୍ଣିଂଟା ଲାର୍ଜ ଗ୍ରୁପ୍ ପାଇଁ ୟୁଜ୍ କରିବା, ଯେଉଁଥିରେ କି ଅଧିକା ମେମ୍ବର ରହିଥିବେ। ତ ଏଇଟା ତୁମେ ମନେ ରଖିବ, ମେ ବି କ୍ୱେଶ୍ଚନ୍ ଆସିଯାଇପାରେ। ତ round table, snowballing, circle of voice, ଏଗୁଡ଼ା ସବୁ ତୁମେ ଜାଣିପାରିଥିବ। ଯଦି ଥରକାରେ ନ ବୁଝିପାରୁଛ, ତେବେ ଆଉ ଥରେ ଭିଡ଼ିଓକୁ ଦେଖିନେବ। ତ ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ତ ନେକ୍ସଟ ଆମେ ଆଉ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। Thank you.